ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଜାତୀୟ ସ୍ତରରେ ଓଡ଼ିଶାର ଷ୍ଟାର୍ଟଅପ୍ ଲିଡରର ସ୍ୱୀକୃତି ହାସଲ କରିଛି। ଯଦି ଦେଖିବା, 2016ରେ ଓଡ଼ିଶାର ଷ୍ଟାର୍ଟଅପ୍ ପଲିସି ଆସିଥିଲେ ମଧ୍ୟ 2017 ଜୁନ୍ ମାସରେ ରାଜ୍ୟର ପ୍ରଥମ ଷ୍ଟାର୍ଟଅପ୍କୁ ସ୍ୱୀକୃତି ମିଳିଥିଲା। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଷ୍ଟାର୍ଟଅପ୍ ସଂଖ୍ୟା 774କୁ ବୃଦ୍ଧି ପାଇଛି, ଯାହାଥିରେ ପାଖାପାଖି 250 ଜଣ ମହିଳା ଅଛନ୍ତି ଏହି ଷ୍ଟାର୍ଟଅପ୍ରେ। 17ଟି ଇନକ୍ୟୁବେଟର, 17ଟି ଅଣ କ୍ଷୁଦ୍ର ଶିଳ୍ପ ଇନକ୍ୟୁବେଟର ଏବଂ 13ଟି ନୋଡାଲ ସଂସ୍ଥା ଏଥିପାଇଁ କାର୍ଯ୍ୟ କରୁଛନ୍ତି। ଯଦି ଦେଖିବା, 2020 ସୁଦ୍ଧା 1000ଟି ଷ୍ଟାର୍ଟଅପ୍ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି ଏବଂ 2019ର ଯେଉଁ ରାଙ୍କିଙ୍ଗ ଆସିଛି ଜାତୀୟ ସ୍ତରରେ, ଓଡ଼ିଶା ଷ୍ଟାର୍ଟଅପ୍ରେ ଲିଡର ସ୍ୱୀକୃତି ପାଇଛି ଏବଂ ଯାହା ରାଜ୍ୟ ସରକାର ଯୋଜନା ରଖୁଛନ୍ତି, ଆଗାମୀ ସମୟରେ ମାର୍ଚ୍ଚ ମାସ ସୁଦ୍ଧା ଗୋଟେ ଉନ୍ନତ ଷ୍ଟାର୍ଟଅପ୍ ହବ୍ ବିକଶିତ କରିବା ପାଇଁ ରାଜ୍ୟ ସରକାର ମଧ୍ୟ ଯୋଜନା କରୁଛନ୍ତି। ତେଣୁ ସବୁଠାରୁ ଖୁସିର ଖବର ଯାହା ରହିଛି, ଓଡ଼ିଶାକୁ ବା ଓଡ଼ିଶାର ଷ୍ଟାର୍ଟଅପ୍କୁ ଲିଡରର ମାନ୍ୟତା ମିଳିଛି ଜାତୀୟ ସ୍ତରରେ। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି ଓଡିଶା ଷ୍ଟାର୍ଟଅପ ଲିଡର। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ଓଡିଶା ଷ୍ଟାର୍ଟଅପ ଲିଡର। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀମତୀ ସୁଲତା ଦେଓ, ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର। ମୋ ସହିତ ଅଛନ୍ତି ଐଶ୍ୱର୍ଯ୍ୟା ବିଶ୍ୱାଳ, ରାଜ୍ୟ ବିଜେପିର ନେତ୍ରୀ ଏବଂ ମୋ ସହିତ ଅଛନ୍ତି ଜ୍ଞାନଦେବ ବେଉରା, ଅଛନ୍ତି ପ୍ରଦେଶ କଂଗ୍ରେସର ନେତା ଏବଂ ଆମ ସହିତ ଅଛନ୍ତି ବ୍ରହ୍ମାନନ୍ଦ ମିଶ୍ର, ଉତ୍କଳ ଚାମ୍ବର ଅଫ୍ କମର୍ସର ପୂର୍ବତନ ଉପସଭାପତି। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ଯଦି ଦେଖିବା, ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ଗୋଟେ ଖୁସିର ଖବର କହିପାରିବା କି ଓଡ଼ିଶାର ଷ୍ଟାର୍ଟଅପ୍କୁ ଲିଡରର ମାନ୍ୟତା ମିଳିଛି ଜାତୀୟ ସ୍ତରରେ। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 774ଟି ଷ୍ଟାର୍ଟଅପ୍ ରହିଛି, ଯେଉଁଥିରେ ପାଖାପାଖି କୁହାଯାଉଛି 250 ଜଣ ମହିଳାଙ୍କ ଦ୍ୱାରା ଏହି ଷ୍ଟାର୍ଟଅପ୍ ରହିଛି। ତା ଭିତରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ରାଜ୍ୟ ସରକାର 2016ରେ ଷ୍ଟାର୍ଟଅପ୍ ପଲିସି ଆଣିଥିଲେ ମଧ୍ୟ 2017 ଜୁନ୍ ମାସରେ ପ୍ରଥମ ଷ୍ଟାର୍ଟଅପ୍କୁ ସ୍ୱୀକୃତି ମିଳିଥିଲା। ତେଣୁ ଯାହା ବର୍ତ୍ତମାନ ଯାହା କେନ୍ଦ୍ର ସ୍ତରରେ ଯେଉଁ କରାଯାଇଥିଲା ଆକଳନ ଏବଂ ଯେଉଁ ଜାତୀୟ ସ୍ତରରେ କେନ୍ଦ୍ର ସରକାରଙ୍କର ଏ ଆକଳନରେ ଓଡ଼ିଶା ଲିଡର ହେଇଛି ଷ୍ଟାର୍ଟଅପ୍ରେ। ସିଧାସଳଖ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ବ୍ରହ୍ମାନନ୍ଦ ମିଶ୍ର, ଉତ୍କଳ ଚାମ୍ବର ଅଫ୍ କମର୍ସର ପୂର୍ବତନ ଉପସଭାପତି। ସୁତ ମିଶ୍ର, ବାସ୍ତବରେ ଏଇ ଯେଉଁ ଓଡ଼ିଶାକୁ ଲିଡରର ମାନ୍ୟତା ମିଳିଛି ଷ୍ଟାର୍ଟଅପ୍ରେ, ଏକୁ ଆପଣ କେମିତି ଦେଖୁଛନ୍ତି?
ଗୋଟେ ଆକ୍ଚୁଆଲି ସ୍ୱାଗତ ଯୋଗ୍ୟ, ଯେଉଁଟା ଆମର ଷ୍ଟାଟସ୍ ମିଳିଛି ଓଡ଼ିଶାକୁ ଏବଂ ଓଡ଼ିଶା ସରକାର ବି ବହୁତ ଏ ଦିଗରେ କାମ କରିଛନ୍ତି। ତା ଦେହରେ ଷ୍ଟାର୍ଟଅପ୍ ଯେଉଁ ଆକାରରେ ଆସିବ, ବର୍ତ୍ତମାନ କଳାହାଣ୍ଡିରେ ଗୋଟେ ଷ୍ଟାର୍ଟଅପ୍, ସେମାନଙ୍କର ସବୁ ସୁବିଧା ମିଳିବା ଫଳରେ ସେମାନେ ବହୁତ ଜଣେ ମହିଳା ହେଇକରି ବି ସେ ତା ଦେହରେ ଉପକୃତ ହେଇଛନ୍ତି। କିନ୍ତୁ ଯେତିକି ସରକାର ପଦକ୍ଷେପ ନେଉଛନ୍ତି, ଯୋଡ଼ିଏ ଜିନିଷ ଷ୍ଟାର୍ଟଅପ୍ ଲାଗି ଦରକାର। ଗୋଟିଏ ହେଲା ତାଙ୍କର ମାର୍କେଟିଂ, ଆଉ ଗୋଟିଏ ହେଲା ତାଙ୍କର ଆପଣ ଯେଉଁ ଦେଖିବେ ଫାଇନାନ୍ସ ଫଣ୍ଡିଂ। ତାଙ୍କର ସବୁ ହବ୍ କରିଛନ୍ତି। ଏ ଯେଉଁ କାଲି ମିଟିଂ କରିଥିଲେ ଚିଫ୍ ସେକ୍ରେଟାରୀ, ସେଥିରେ ଯେଉଁ ଡିସିସନ୍ ନେଇଛନ୍ତି ସେ ବହୁତ ଭଲ ଡିସିସନ୍ ନେଇଛନ୍ତି। ସେଣ୍ଟ୍ରାଲ ଟୁଲ୍ ରୁମ୍ ଭୁବନେଶ୍ୱର, ଯେ ଗୋଟେ ଭାରତର one of the best ହଁ, ସେଇଟା ବି ତାକୁ ଇନକ୍ଲୁଡ଼ କରିଛନ୍ତି, ତାକୁ ହେଲ୍ପ କରିବା ଷ୍ଟାର୍ଟଅପ୍ ମାନଙ୍କୁ।
CTTC ଯୋଉଟା।
ତେଣୁ ଏଇସବୁ ଜିନିଷ ଯେଉଁ ପଦକ୍ଷେପ ନେଉଛନ୍ତି ଭଲ ପଦକ୍ଷେପ। କିନ୍ତୁ ଆପଣ ଯଦି ଦେଖିବେ ମାର୍କେଟରେ ଯେ କେଉଁଟା ଷ୍ଟାର୍ଟଅପ୍ର ଜିନିଷ, ସେଇଟା ଆପଣ ପାଇବେନି। ତେଣୁ ଯେଉଁ ପ୍ରକାର ପଦକ୍ଷେପ ନିଆଯାଉଛି ତା ଦେହରେ ଆପଣ ଯଦି ପ୍ରକୃତ ସେମାନଙ୍କୁ ମାର୍କେଟିଂଟା ନ ଦେବେ, ମାର୍କେଟିଂ ଆଉ ଗୋଟେ ତାଙ୍କ ପ୍ରୋବ୍ଲେମ୍, ଯେଉଁ ଜେମ୍ ପୋର୍ଟାଲରେ ଆପଣ ସେମାନେ ରେଜିଷ୍ଟ୍ରେସନ କରିପାରିବେନି, କାରଣ ଷ୍ଟାର୍ଟଅପ୍ ମାନେ ବ୍ରାଣ୍ଡ ନେମ୍, ସେ ବ୍ରାଣ୍ଡ ନେମ୍ ନହେଲେ ରେଜିଷ୍ଟ୍ରେସନ କରିପାରିବେନି। ଆସନ୍ତା 3 ବର୍ଷରେ ଆପଣ ଦେଖିବେ ଯେତେ ସବୁ କିଣା ହେବ ମୋଷ୍ଟଲି ଗଭର୍ଣ୍ଣମେଣ୍ଟର କିଣା ହେବ। ବର୍ତ୍ତମାନ ଯେଉଁ କିଣା ଦେଖୁଛନ୍ତି ଆପଣ, କିନ୍ତୁ କୌଣସିଥିରେ ଆମର ଷ୍ଟାର୍ଟଅପ୍ ମାନେ ପାର୍ଟିସିପେଟ୍ କରିପାରିବେନି, କାରଣ ସେମାନେ ସବୁ ନୂଆ ଷ୍ଟାର୍ଟ କରିଛନ୍ତି, ତା ରେଜିଷ୍ଟ୍ରେସନ କରିନାହାନ୍ତି ବ୍ରାଣ୍ଡ ନେମ୍। ବ୍ରାଣ୍ଡ ନେମ୍ ରେଜିଷ୍ଟ୍ରେସନ ନହେଲେ ଆପଣ ସେଥିରେ ଜେମ୍ ପୋର୍ଟାଲରେ ଯାଇପାରିବେନି। ତେଣୁ ଜେମ୍ ପୋର୍ଟାଲ ଲାଗି ଏଇସବୁ ଜିନିଷକୁ
ମାନେ ତା ଅର୍ଥ ଆପଣଙ୍କ କହିବା କଥା ଅଛି, ଯଦିଓ ଆମ ଓଡ଼ିଶାର ଷ୍ଟାର୍ଟଅପ୍କୁ ଜାତୀୟ ସ୍ତରରେ ଲିଡରର ମାନ୍ୟତା ମିଳିଛି, କିନ୍ତୁ ଯେଉଁ ବ୍ୟବସ୍ଥା ରହିଛି, ରାଜ୍ୟ ସରକାର ଯେଉଁ ପାଖାପାଖି 1000 ଷ୍ଟାର୍ଟଅପ୍ କରିବେ ବୋଲି ଯୋଜନା କରିଥିଲେ 2020 ସୁଦ୍ଧା, ଯଦିଓ ବର୍ତ୍ତମାନ ସୁଦ୍ଧା 774ଟି ହେଇଛି। ଆପଣଙ୍କ କହିବା କଥା ହେଉଛି ମାର୍କେଟିଂଟା ଗୁରୁତ୍ୱପୂର୍ଣ୍ଣ ଏବଂ ସବୁ ପ୍ରକାର ସରଳ କରାଗଲେ ବ୍ୟବସ୍ଥାକୁ ଅଧିକରୁ ଅଧିକ ଯୁବକ ଯୁବତୀ ନୂଆ ଇନୋଭେସନ ନେଇକି ଆସିବେ ଏଇ ଷ୍ଟାର୍ଟଅପ୍କୁ।
ସରଳ କରିବା ଦରକାର ଷ୍ଟାର୍ଟଅପ୍କୁ। ତା ଦେହରେ ଯେଉଁ ମାଇଣ୍ଡ ଟ୍ରି ଗୋଟେ କରିଛି, ସେ ଡିକ୍ଲେୟାର କରିଛନ୍ତି ଯେ 2021 ବିଜୁ ପଟ୍ଟନାୟକ ଜନ୍ମଦିନ ସାଙ୍ଗେ କୋଇନସାଇଡ୍ କରିକି ସେ ଯେଉଁ ଗୋଟେ ହବ୍ କରିବେ ବୋଲି ଡିକ୍ଲେୟାର କରିଛନ୍ତି। ତା ଦେହରେ ଗୋଟେ ହବ୍ ସେ କହୁଛନ୍ତି, ଗୋଟେ tower dedicate only for startups।
ହଁ, ଯେଉଁଟା ମାର୍ଚ୍ଚ ମାସ ସୁଦ୍ଧା ଶେଷ ହେବ ବୋଲି କୁହାଯାଉଛି।
ତେଣୁ ସେଇ
ହଁ
କୁହାଯାଉଛି, ମାନେ ସେ ଯେଉଁ ଟାୱାରଟା ଦେବେ, ଗୋଟେ ଡେଡିକେଟ୍ କରିବେ ଓନ୍ଲି ଫର୍ ଷ୍ଟାର୍ଟଅପ୍ସ।
ହଁ,
ତେଣୁ ଷ୍ଟାର୍ଟଅପ୍ରେ ବର୍ତ୍ତମାନ ଯେଉଁ ପ୍ରକାର ପଦକ୍ଷେପ ନିଆଯାଉଛି, ଯେତିକି ଲୋକମାନେ ଆସୁଛନ୍ତି, କିନ୍ତୁ ଫର୍ ପବ୍ଲିକ୍ ଆପଣ ଯଦି ଦେଖିବେ, ଆପଣ ମୁଁ ପଚାରିବି ଯେ ଆପଣ ଷ୍ଟାର୍ଟଅପ୍ର କେଉଁ ଜିନିଷ ମାର୍କେଟରେ ମିଳୁଛି କୁହନ୍ତୁ, ହୁଏତ ଆପଣ କିଛି କହିପାରିବେନି।
ଓକେ, ସାଧାରଣ ଲୋକ ଜାଣିବା କଷ୍ଟକର ନିଶ୍ଚିତ ଭାବରେ, ନିଶ୍ଚିତ
ତେଣୁ ତା ଦେହରେ ମାର୍କେଟିଂ ଫ୍ୟାସିଲିଟେଟ୍ କରିବା ଦରକାର, ଫଣ୍ଡିଂ କରିବା ଦରକାର।
ଭାବରେ। ଯାହା ଫଣ୍ଡିଂ କଥା ଆପଣ ଯଦି କହିବେ, ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ରାଜ୍ୟ ସରକାର ଦେଉଛନ୍ତି, 196 ଷ୍ଟାର୍ଟଅପ୍କୁ ପ୍ରାୟ 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆର୍ଥିକ ସହାୟତା ଯୋଗାଇଛନ୍ତି ମାତ୍ର 196ଟି ଷ୍ଟାର୍ଟଅପ୍କୁ। ଯଦିଓ 774 ଷ୍ଟାର୍ଟଅପ୍ ସଂଖ୍ୟା ପହଞ୍ଚିଲାଣି, କିନ୍ତୁ 196ଟିକୁ ରାଜ୍ୟ ସରକାର ବା ସରକାରଙ୍କ ତରଫରୁ 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆର୍ଥିକ ସହାୟତା ମିଳିଛି।
ମୁଁ କହିପାରିବିନି 15 କୋଟି କେମିତି ଦିଆହେଇଛି, କେଉଁ ଭାବରେ ସେମାନେ ପାଇଛନ୍ତି, କିନ୍ତୁ ଯେଉଁ ପ୍ରକାର ଯେଉଁଗୁଡ଼ାକ ଦରକାର ଆମର, ସେଇ ଦିଗରେ ସରକାର ଯଦି ପଦକ୍ଷେପ ନେବେ, ତାହେଲେ ଷ୍ଟାର୍ଟଅପ୍ର ବହୁତ ସ୍କୋପ୍ ଓଡ଼ିଶାରେ ରହିଛି।
ଓକେ, ହଁ, ଓକେ, ନିଶ୍ଚିତ ଭାବରେ,
କିନ୍ତୁ ଯେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି ଅଲସୋ ସ୍ୱାଗତ ଯୋଗ୍ୟ, କିନ୍ତୁ
ହଁ, ତାକୁ ଆଉ ଟିକେ ସରଳୀକରଣ କରିବା ଦରକାର
ସରଳୀକରଣ କରିବା ଦରକାର, ସମସ୍ତ ପାଖରେ ପହଞ୍ଚିବା ଦରକାର ଏବଂ ତାର ମାର୍କେଟିଂ କରିବା ଦରକାର।
ନିଶ୍ଚିତ ଭାବରେ।
ଜେମ୍ ପୋର୍ଟାଲରେ ଯେଉଁଟା ରେଜିଷ୍ଟ୍ରେସନ ହେବ, କେମାନେ କରିପାରୁନାହାନ୍ତି।
ହଁ
ବର୍ତ୍ତମାନ ସବୁ ଗଭର୍ଣ୍ଣମେଣ୍ଟର କିଣା ହେଉଛି ଜେମ୍ ପୋର୍ଟାଲ ଜରିଆରେ।
ହଁ,
ବର୍ତ୍ତମାନ because of Covid ଅନେକ କିଣା ବି ହେଉନି, ଯାହା କିଣା ହେଉଛି ସରକାରୀ କିଣା ହେଉଛି। ତା ଦେହରେ ଓଡ଼ିଶାର କୌଣସି ଷ୍ଟାର୍ଟଅପ୍ ପାର୍ଟିସିପେଟ୍ କରିପାରୁନାହାନ୍ତି।
ତେଣୁ ଆପଣ ଭାବୁଛନ୍ତି ବର୍ତ୍ତମାନ ଯେଉଁ ସ୍ଥିତି ଆସିଛି, ଯଦି ଆମେ 2019ର ଗଣନାରେ ବା ତାଙ୍କର ଯେଉଁ ରାଙ୍କିଙ୍ଗ କରିଛନ୍ତି ସେଥିରେ ଯଦି ଆମେ ଲିଡରର ମାନ୍ୟତା ପାଇଛେ ଏବଂ ବର୍ତ୍ତମାନ କୋଭିଡ ସିଚୁଏସନ୍ ଯାହା ରହିଛି, ଆପଣ ଭାବୁଛନ୍ତି 2020ରେ ଆମେ ଆଉ ସେଇ ଲେବୁଲକୁ ମଧ୍ୟ ଯାଇପାରିବା ନାହିଁ?
ସେ ଲେବୁଲକୁ ତ କଣ୍ଟିନ୍ୟୁ କରିବାଟା ଡିଫିକଲ୍ଟ, because ଆମର ଯେଉଁଟା କିଣିବା ଦରକାର ମାର୍କେଟିଂ ନହେଲା, ସେମାନେ କ'ଣ କରିବେ, କେଉଁଠି ବିକ୍ରି କରିବେ?
okay, ହଁ,
ଷ୍ଟାର୍ଟଅପ୍ ମାନେ ବିକ୍ରି କରିବେ କେଉଁଠି?
ଓକେ, ହଁ,
ତେଣୁ ମାର୍କେଟିଂ ତାଙ୍କର ଯେଉଁ ଦରକାର, ମାର୍କେଟିଂ ଲାଗି ସରକାରୀ କିଣା ବହୁତ ହେଉଛି ଏବେ। ଆସନ୍ତା 3 ବର୍ଷ ଲାଗି ସରକାରୀ କିଣା ଚାଲିବ।
ତେଣୁ ସେମାନଙ୍କ ଜରିଆରେ ହିଁ,
ସେମାନଙ୍କ ସରକାରୀ କିଣା ପାଇଁ ଆପଣ ସେ ଯେଉଁ କରିଦେଇଛନ୍ତି ପ୍ରୋଭିଜନ୍, ଜେମ୍ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ଲାଗି ଆପଣଙ୍କର ଗୋଟେ ବ୍ରାଣ୍ଡ ନେମ୍ ଦରକାର।
ହଁ
ବ୍ରାଣ୍ଡ ନେମ୍ ପାଇବା ଲାଗି ଆପଣ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। ତାହେଲେ ଯଦି ଫର୍ମାଲିଟିଜ୍ ଆମର ଅଧା ଷ୍ଟାର୍ଟଅପ୍ ସେମାନେ ଜାଣନ୍ତିନି ବ୍ରାଣ୍ଡ ନେମ୍ କେମିତି ପାଇବେ। ଆପଣ ବ୍ରାଣ୍ଡ ନେମ୍ ନାହିଁ, ଆପଣ ଜେମ୍ ପୋର୍ଟାଲରେ, ଜେମ୍ ପୋର୍ଟାଲଟା ହେଉଛି ସରକାରୀ ଯେତେ କିଣା ହେଉଛି।
ହଁ,
ଆମର ଯେଉଁ ରେଟ୍ କଣ୍ଟ୍ରାକ୍ଟ ସରକାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଥିଲା, ସେଗୁଡ଼ିକ ବନ୍ଦ କରିଦିଆଗଲା ଯେ ଆମେ ଜେମ୍ ପୋର୍ଟାଲ ଥ୍ରୁରେ ସବୁ କିଣିବା ବୋଲି।
ଓକେ,
ଜେମ୍ ପୋର୍ଟାଲ ଅଲସୋ ଗୋଟେ ବଳିଷ୍ଠ ପଦକ୍ଷେପ ସର୍ବଭାରତୀୟ ସ୍ତରରେ, କିନ୍ତୁ ତା ଦେହରେ ଓଡ଼ିଶାରେ କେମିତି ଆମର ଉଦ୍ୟୋଗମାନେ ଯେଉଁମାନେ ଅଛନ୍ତି ଷ୍ଟାର୍ଟଅପ୍ରେ କେମିତି ଉପକୃତ ହେବେ, ସେ ଯେଉଁ ବ୍ରାଣ୍ଡିଂଟା କରିବା ଦରକାର, ସେଇଟା ବି ସରକାର ତା ଦେହରେ ଆବଶ୍ୟକତା ଯାହା ଅଛି ରହିଛି ତାକୁ କେମିତି ପୂରଣ କରିବେ, ସେଇଟା ମଧ୍ୟ ଆମର ରିକ୍ୱେଷ୍ଟ ସରକାର କରନ୍ତୁ।
ହଁ ହଁ, ନିଶ୍ଚିତ ଭାବରେ ମୁଁ ଯିବି। ମୋ ସହିତ ଅଛନ୍ତି ଜ୍ଞାନଦେବ ବେଉରା ଅଛନ୍ତି, ପ୍ରଦେଶ କଂଗ୍ରେସ ନେତା। ବେଉରା, ବାସ୍ତବରେ ଯଦି ଦେଖିବା, ଯଦିଓ ଆମେ ଏକୁ ସ୍ୱାଗତ ଯୋଗ୍ୟ ଗୋଟେ ଏଇ ଯେଉଁ ରାଙ୍କିଙ୍ଗ ମିଳିଛି ଓଡ଼ିଶାକୁ, ଲିଡର ରାଙ୍କିଙ୍ଗ ମିଳିଛି, ଯଦିଓ ବେଷ୍ଟ ପରଫର୍ମର ଯିଏ ଅଛନ୍ତି ଗୁଜୁରାଟ ରହିଛି, ତା ତଳକୁ ଟପ୍ ପରଫର୍ମାନ୍ସରେ କର୍ଣ୍ଣାଟକା ଏବଂ କେରଳ ଅଛନ୍ତି ଏବଂ ଲିଡର ଭିତରେ ବିହାର, ମହାରାଷ୍ଟ୍ର, ଓଡ଼ିଶା, ରାଜସ୍ଥାନ ଏବଂ ଚଣ୍ଡିଗଡ଼ ରହିଛି। କିନ୍ତୁ ନିଶ୍ଚିତ ଭାବରେ ଆମ ଓଡ଼ିଶା ଭଳି ରାଜ୍ୟ ପାଇଁ ଗୋଟେ ନିଶ୍ଚୟ ଗୋଟେ ଖୁସିର ଖବର ଏଇଟା କି ଆମକୁ ଲିଡର ମାନ୍ୟତା ମିଳିଛି। ଯଦିଓ 2017ରୁ ଆମକୁ ବା ଆମର ପ୍ରଥମ ଷ୍ଟାର୍ଟଅପ୍କୁ ସ୍ୱୀକୃତି ମିଳିଲା, ତା ଭିତରେ 3 ବର୍ଷ ଭିତରେ ଆମେ ଗୋଟେ ଲେବୁଲକୁ ପହଞ୍ଚି ପାରିଛେ। ବାସ୍ତବରେ ଆପଣ ଯେଉଁ ହିସାବରେ ଷ୍ଟାର୍ଟଅପ୍ର କାର୍ଯ୍ୟକ୍ରମ ରାଜ୍ୟ ସରକାର ଆରମ୍ଭ କରିଥିଲେ, ବିଶେଷ କରି ଏମ୍ଏସ୍ଏମ୍ଇକୁ ପ୍ରାଧାନ୍ୟ ଦେବା, ଏମ୍ଏସ୍ଏମ୍ଇକୁ ଗୋଟେ ନୋଡାଲ ବିଭାଗ ଧରିକି ଆରମ୍ଭ କରିଥିଲେ, ଏଇ ପଦକ୍ଷେପକୁ 3 ବର୍ଷର ଏଇ ଯେଉଁ ପରିଶ୍ରମ ବା ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଇଏ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାନକୁ ଶୁଣିବା ପାଇଁ ବହୁତ ବଢ଼ିଆ ଲାଗୁଛି ଯେ ଓଡ଼ିଶା ଲିଡର ହେଇଛି। ଗୋଟେ ପଛୁଆ ରାଜ୍ୟକୁ ଆଗକୁ ନେବା ପାଇଁ ଇଏ ପ୍ରଯତ୍ନ ଯେଉଁ ହେଇଛି, ଆକୁ ଆମେ ସାଧୁବାଦ ଜଣାଇବା। ଯେଉଁମାନେ ଏ ଦାୟିତ୍ୱରେ ଅଛନ୍ତି ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବା। କିନ୍ତୁ ବାସ୍ତବ ସ୍ଥିତି କ'ଣ? ଆର ସମସ୍ତ ଲକ୍ଷ୍ୟ ହେଉଛି ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିବା।
ହଁ,
ଓଡ଼ିଶା ଭଳିଆ ଗୋଟେ ଆମର ଫୁଲି ଏଗ୍ରିକଲଚର ବେସ୍ ନାହିଁ, ଆମର ହିଲି ଏରିଆ ବହୁତ, ଆମର କ୍ଲାଇମେଟ୍ ସିଚୁଏସନ୍ ବହୁତ ଖରାପ, ଆମକୁ ନ୍ୟାଚୁରାଲ କାଲାମିଟି ବହୁତ କ୍ଷତି ପହଞ୍ଚାଏ। ସେଥିରେ ଓଡ଼ିଶା ଭଳିଆ ଗୋଟେ ଷ୍ଟେଟ୍କୁ ଆଗକୁ ନେବାକୁ ହେଲେ ଆମକୁ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଦରକାର। ଆଜି ବି ଓଡ଼ିଶାରେ ସରକାରଙ୍କ ଗଣିତରେ 15 ଲକ୍ଷ, କିନ୍ତୁ ପ୍ରକୃତରେ 25 ଲକ୍ଷ ଲୋକ ମାଇଗ୍ରାଣ୍ଟ ଲେବର ହେଇକରି ବିଭିନ୍ନ ରାଜ୍ୟରେ ଯାଇକରି ବିଭିନ୍ନ MSME ସେକ୍ଟରରେ କାମ କରୁଛନ୍ତି। ତେଣୁ ଏ ପାଇଁ ଷ୍ଟାର୍ଟଅପ୍ ଓଡ଼ିଶା କଥାଟା ଆରମ୍ଭ ହେଇଥିଲା ଏବଂ ବିଭିନ୍ନ ରାଜ୍ୟରେ ବିଭିନ୍ନ ଜାଗାରେ ସରକାର ଆର ଯାଇକରି ରୋଡ ଶୋ କରିକି ଆରମ୍ଭ କରିଥିଲେ।
ଆଉ ଓଡ଼ିଶାରେ ବିଭିନ୍ନ ଜିନିଷର ତିଆରି କରିବା ଏବଂ ଷ୍ଟାର୍ଟଅପକୁ ଡେଭଲପ୍ କରିବାର ସୁଯୋଗ ଅଛି। କିନ୍ତୁ ଆମେ ଦୀର୍ଘ ଦିନ ଧରିକିରି ବଡ଼ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ କରିବାରେ ଲାଗିଲେ, ବହୁତ ବଡ଼ ବଡ଼ ଏଗ୍ରିମେଣ୍ଟ କଲେ, କିନ୍ତୁ କେତେ ଫଳ ପାଇଛେ ସେ ହିସାବ ଆପଣମାନଙ୍କ ପାଖରେ ଅଛି। ଏବେ ସୁଦ୍ଧା ଓଡ଼ିଶା ସରକାର ମଧ୍ୟ 9 ଲକ୍ଷ ପୋଷ୍ଟକୁ ଆବଲିଶ କରିଦେଇଛନ୍ତି, 1,58,000 ପୋଷ୍ଟକୁ ଭ୍ୟାକାଣ୍ଟ ଫିଲ୍ଅପ୍ କରିବାର ନାହିଁ। ଯେଉଁ ଯେଉଁ ବ୍ୟବସ୍ଥାରେ ଆଣିବା କଥା, ଆମେ ଗୋଟେ କଥା କହୁଛୁ, ବର୍ତ୍ତମାନ କୋଭିଡ ହେଲା, କୋଭିଡରେ ଗୋଟେ ଛୋଟିଆ ଜିନିଷ ହେଉଛି ମାସ୍କ, ଗୋଟେ ପିପି, ଏସବୁ ଜିନିଷ ଯେଉଁଟାକି ଗୋଟେ ଆବଶ୍ୟକ ଜିନିଷ ପଡ଼ିଲା, କିନ୍ତୁ ଓଡ଼ିଶାର କୌଣସି MSME ସେକ୍ଟରଠୁ କିଣାଯାଇ ପାରିଲା ନାହିଁ। କାରଣ ଯାହା ସାର୍ କହୁଥିଲେ ଯେ ତାଙ୍କର ବ୍ରାଣ୍ଡ ନେମ୍ ନାହିଁ, ଆମେ କିଣିପାରିଲେନି। ତେଣୁ ଆକୁ ଯଦି ସରଳୀକରଣ କରାଯାଇଥାନ୍ତା ଯେ ବ୍ରାଣ୍ଡ ନେମ୍ ନଥିଲେ ମଧ୍ୟ ଆମେ କେମିତି ମାନେ GM ପୋର୍ଟାଲରେ କିଣାଯାଇପାରିବ କି କ'ଣ କରାଯାଇପାରିବ, ଏ କଥାକୁ ମଧ୍ୟ ପ୍ରମୋସନ କରାଯାଇପାରିବ। ମେନ୍ କଥା ହେଉଛି ଗୋଟେ ଇଣ୍ଡଷ୍ଟ୍ରିକି ଡେଭଲପ ମାନେ କରେଇଦେଲେ ହେବନି, ତାକୁ ମଧ୍ୟ ପ୍ରମୋସନ କରିବା ଦରକାର। ଗୋଟେ
ନିଶ୍ଚୟ, ଯେତେବେଳେ ଓଡ଼ିଶା ବିଷୟକୁ ନେଇକି ବିଭିନ୍ନ ଦେଶରେ ରାଜ୍ୟ ସରକାର ରୋଡ ଶୋ କରୁଛନ୍ତି, କିନ୍ତୁ ଓଡ଼ିଶାରେ ଆମେ ସେତିକି ରୋଡ ଶୋ ହେଇପାରୁନି ଷ୍ଟାର୍ଟଅପକୁ ଆଗକୁ ନେବା ପାଇଁ।
ଆମେ ଯୋଉଟା କହୁଛେ ଆମର ମାର୍କେଟିଂ, ଗୋଟେ ହେଉଛି ଆପଣ ଆମର SHG ମାନେ ବହୁତ ଭଲ ଜିନିଷ ତିଆରି କରୁଛନ୍ତି, ତାକୁ ଆମେ କେବଳ ସୁଯୋଗ ଦେଉଛୁ କୋଉଠି ଗୋଟେ ମେଳା ମହୋତ୍ସବରେ ତାକୁ ଆଣିକିରି ମାର୍କେଟିଂ କରିବା ପାଇଁ।
ହଁ ହଁ,
ଯଦି ଆମ ଜିନିଷର ମାର୍କେଟିଂ ହେଇପାରିବ, ଗୋଟେ ଛୋଟିଆ କଥା କହୁଛି, ସମ୍ବଲପୁରୀ ଶାଢ଼ୀ, ଆମର ସମ୍ବଲପୁରୀ ଶାଢ଼ୀ ଯାଇକିରି ବିଦ୍ୟା ବାଲନ ପିନ୍ଧିବା ପର୍ଯ୍ୟନ୍ତ ଗଲା, ତାକୁ ଯିଏ ପ୍ରମୋଟ କଲେ ତା ଦ୍ୱାରା ସେ କେତେ ମାର୍କେଟିଂ ବଢ଼ିବ। କିନ୍ତୁ ଆମେ ସେଇ ପ୍ରମୋସନ ବ୍ୟବସ୍ଥାକୁ ଯାଇନୁ। ଆମର କଟକର ଗୋଟେ କାରିଗରୀ ଶିଳ୍ପ ଅଛି ଯୋଉଟାକୁ ମଧୁବାବୁ 100 ବର୍ଷ ତଳେ ଉଠେଇବାକୁ ଚେଷ୍ଟା କରୁଥିଲେ। ଆମେ ଆମ ଜିନିଷକୁ ଯଦି ଉଠେଇବା ପାଇଁ ପ୍ରକୃତରେ ସରକାରଙ୍କ ଆନ୍ତରିକତା, ଯୋଉ କଥା ସାର୍ କହିଲେ, ଆମର ମାର୍କେଟିଂ ସୃଷ୍ଟି ହେବା ଦରକାର ଏବଂ ତାଙ୍କୁ ଫାଇନାନ୍ସ ବ୍ୟବସ୍ଥା। ଆପଣ କହୁଛନ୍ତି 174ଟା ଷ୍ଟାର୍ଟଅପକୁ ସାତ ନାଇଁ 174 ନା କେତେକୁ ଆପଣ 15 କୋଟି ଟଙ୍କା, 196କୁ ଆପଣ ହିସାବ କଲେ ପର ହିସାବ କେତେ ପଡ଼ିଲା, ସେଥିରେ ସେମାନେ କେତେ କରିବେ।
774, 196 ଟଙ୍କା।
ଏବଂ ଆ ଭିତରେ ବି କେନ୍ଦ୍ର ସରକାର କହିଲେ ଏଇ ଯୋଉ କୋଭିଡ ଟାଇମରେ ଯେ ଆମେ MSME ସେକ୍ଟରକୁ 2 ଲକ୍ଷ କୋଟି ଟଙ୍କାର ଦେଇଦେଉଛୁ, କିନ୍ତୁ କେତେଟା MSME sector ପାଇଛନ୍ତି?
ହଁ,
ପ୍ରାକ୍ଟିକାଲ ଯିବା ଚାଲ, କେତେଟା ବ୍ୟାଙ୍କ ଫାଇନାନ୍ସ କରିଛି? MSME sector ତ ତାଲା ପଡ଼ିଗଲାଣି। ମୁଁ ଆପଣଙ୍କୁ ଲମ୍ବା ହିସାବ ଦେବି, MSME sector ସବୁ ତାଲା ପଡ଼ିଗଲାଣି।
ତାର ତ ଆପଣଙ୍କ କହିବା କଥା ଅଛି, ଯଦି ଆମେ ଏଇ ବର୍ଷ 2019 ର୍ୟାଙ୍କକୁ ନେଇ ଖୁସି ହଉଛେ, 2020 ବେଳକୁ ଏ ଖୁସି ଆମ ପାଖେ ନଥିବ।
ମୁଁ ପଚାରୁଛି, 40 ବର୍ଷ ତଳେ ଆମର ଗୋଟେ OTM ଥିଲା, ତାର ଯୋଉ ପ୍ରଡକ୍ସନ ଥିଲା ଯିଏ ୟୁଜ୍ କରିଛି, ଆମେ ମଧ୍ୟ କଲେଜରେ ପଢିଲା ବେଳେ OTM ର ଯଦି ବେଡସିଟ୍ଟା ବାପା ଆଣି କିଣିକି ଦଉଥିଲେ ଆମକୁ ଭଲ ଲାଗୁଥିଲା।
ହଁ ହଁ,
OTM ବନ୍ଦ ହେଇଯାଇଛି, ତାକୁ ତ ଉଠିବା ପାଇଁ ଆମେ ଚେଷ୍ଟା କରୁନେ। ଆମର ସ୍ପିନିଂ ମିଲ୍ 18ଟା ବନ୍ଦ ହେଇଛି, ତାକୁ ଆମେ ଉଠିବାକୁ ଚେଷ୍ଟା କରୁନେ। ଆମର ଯୋଉ ଅଏଲ ମିଲ୍, ଆମର ଯୋଉ ଫ୍ଲାୱାର ମିଲ୍, ଆମର ଯେତିକି କେନ୍ ସୁଗାର ମିଲ୍, ସିଏ ତ ବନ୍ଦ ହେଇଯାଇଛି, ତାକୁ ତ ଆମେ ଉଠେଇ ପାରୁନେ।
ଓକେ,
ସେଥିରେ ଆମର ମାନେ ଯୋଉମାନେ ଚାକିରି କରିଥିଲେ ତାଙ୍କ ଭବିଷ୍ୟତ କୁଆଡ଼େ ଗଲା?
ନିଶ୍ଚିତ।
ତେଣୁ ଆମେ ପ୍ରତିଦିନ ଏ କଥାକୁ ଚାଲୁଛୁ। ମୁଁ ସରକାରୀ ଚାକିରି କଥା ଜମା କହୁନି। ଏବେ ଗୋଟେ ହେଇଛି ଆମର ଗୋଟେ 97 ମସିହାରୁ ହେଇଥିଲା, ମାନେ ଆମର ସେଟା ହେଉଛି ଡୁବୁରିରେ, I think ସେଟା ମାନେ ନୀଳାଚଳ ଷ୍ଟିଲ୍ ଆଣ୍ଡ ପାୱାର, 26 ଏକର ଜମି, ଗୋଟେ ଭଲ ମାଇନ୍ସ, ଯୋଉ ମାଇନ୍ସର ମାନେ ଓରର ପରସେଣ୍ଟେଜ ଯୋଉ 63%, କିନ୍ତୁ ସେଠି ଥାଇକିରି ମଧ୍ୟ ଆଜି MMDC ମନା କରିଦେଉଛି ବୋଲି ସରକାର ଡିଇନଭେଷ୍ଟମେଣ୍ଟ ଲାଗିଛନ୍ତି। ଦୁଃଖର କଥା ହେଉଛି 9 ମାସ ହେଲାଣି 1500 କର୍ମଚାରୀ ଦରମା ପାଉନାହାନ୍ତି। 1500 କର୍ମଚାରୀ ମାନେ ରେଗୁଲାର କର୍ମଚାରୀ ଥିଲେ, 3500 ମାନେ ଠିକା କର୍ମଚାରୀ ଥିଲେ, ବର୍ତ୍ତମାନ 5000 ଲୋକଙ୍କର ଚୁଲି ବର୍ତ୍ତମାନ ବନ୍ଦ ହେଇଯାଇଛି। ସେ ବିଷୟରେ ସରକାର ଚିନ୍ତା କରିବା ଦରକାର ଅଛି, ସେ କେମିତି ଉଠିବ? କିନ୍ତୁ ବର୍ତ୍ତମାନ ଆମେ ତାକୁ ପ୍ରାଇଭେଟାଇଜେସନ କରିବାକୁ ଚେଷ୍ଟା କରୁଛୁ। ହୁଏତ ବହୁତ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଲାଗିଛନ୍ତି। ଏବେ 3 ମାସ ତଳେ ଆମର ଷ୍ଟିଲ୍ ଆଣ୍ଡ ମାଇନ୍ସ ମିନିଷ୍ଟର ଓଡ଼ିଶାର ଲୋକ ମାନବ ଧର୍ମେନ୍ଦ୍ର ପ୍ରଧାନଙ୍କର ଉପସ୍ଥିତିରେ ମିଟିଂ ହେଲା। ଆମ ଚିଫ୍ ସେକ୍ରେଟାରୀ କହିଦେଲେ ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିବ ଆମେ ରାଜି ଅଛୁ, କିନ୍ତୁ ମାତ୍ର 1500 2000 କୋଟି ଟଙ୍କାର ସେୟାର MMDC କି ଆମେ ଦଉନୁ, କିନ୍ତୁ ତାକୁ ଡିଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛୁ।
ମାନେ ଆପଣଙ୍କ କହିବା କଥା ହେଉଛି ଯୋଉଥିରେ ଆମେ ଗୁରୁତ୍ୱ ଦେଲେ ଆହୁରି ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେଇପାରିବ।
ଆମର ବର୍ତ୍ତମାନ ସୁଦ୍ଧା ଆମେ ଏଇ 20 ବର୍ଷ ଭିତରେ, ମୁଁ କହୁନି ଲମ୍ବା ସମୟ, ଏଇ 20 ବର୍ଷ ଭିତରେ 7 ଲକ୍ଷ ନିଯୁକ୍ତି ବନ୍ଦ ହେଇଯାଇଛି।
ହଁ ହଁ
7 ଲକ୍ଷ ନିଯୁକ୍ତି ବନ୍ଦ ହେଇଛି MSME sector ବନ୍ଦ ହେଇଯିବାରୁ। 159ଟା ସ୍ପଞ୍ଜ ଆଇରନ୍ ବନ୍ଦ ହେଇଛି ଓଡ଼ିଶାରେ, ତାଲା ପଡ଼ିଯାଇଛି।
ହଁ,
ସେ ବର୍ତ୍ତମାନ 7 ଲକ୍ଷ ନିଯୁକ୍ତି ବନ୍ଦ ହେଇଯାଇଛି ଏବଂ ପୁଣି ଆମେ ନୂଆ ଖୋଲିବାକୁ ଚେଷ୍ଟା କରୁଛୁ। ମୋର କହିବା କଥା ଅଛି, ନୂଆ ଖୋଲିବାର ଆବଶ୍ୟକତା ଅଛି, କିନ୍ତୁ ପୁରୁଣା ଗୁଡ଼ାକୁ ମଧ୍ୟ ଡେଭଲପ କରି ଚଲେଇବାର ଅଛି।
କିନ୍ତୁ ପୁରୁଣା ଗୁଡ଼ିକୁ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ,
କାରଣ ଓଡ଼ିଶାର ଏମ୍ପ୍ଲୟମେଣ୍ଟ ଜେନେରେସନ ନ କଲେ ଇଏ କୌଣସି ଭାବରେ ପଭର୍ଟିଟାକୁ ଆମେ ସଲ୍ୟୁସନ କରିପାରିବା ନାହିଁ।
ହଁ
ଏବଂ ସବୁଠାରୁ ନଗ୍ନ ଚିତ୍ର ମିଳିଛି ଇଏ କୋଭିଡ ସମୟରେ।
ହଁ, ନିଶ୍ଚିତ ଭାବରେ,
ସମସ୍ତ ଆକଳନ ଫେଲ୍ କରିଗଲା, ମାଇଗ୍ରାଣ୍ଟ ଲେବର କେତେ ଆସୁଛନ୍ତି, କ'ଣ କରୁଛନ୍ତି, ସବୁ ଫେଲ୍ କରିଗଲା।
ହଁ,
କାହିଁକି ନା ଆମ ପାଖରେ କିଛି ନାହିଁ।
ଏଗ୍ରିକଲଚର ସେକ୍ଟରରେ ଆମର ଇରିଗେସନ ଫାସିଲିଟି ନାହିଁ। ଆମେ ଆଶା କରିଥିଲୁ 35% ଇରିଗେସନରେ ପହଞ୍ଚିବୁ, ଆମେ ପହଞ୍ଚି ପାରିନୁ। ଆମେ ବହୁତ ମେଗା
ତାର ଅର୍ଥ ଆପଣଙ୍କ କହିବା କଥା ହେଉଛି, ଆମେ ଏଇ ଷ୍ଟାର୍ଟଅପ୍ ଜରିଆରେ ଯେତିକି ନିଯୁକ୍ତି ସୁଯୋଗ ସୃଷ୍ଟି କରୁଛେ ଏବଂ ଯାହା ବର୍ତ୍ତମାନ ତଥ୍ୟ ରହିଛି, ପାଖାପାଖି 6000 ଯୁବକ ଯୁବତୀଙ୍କୁ ନିଯୁକ୍ତି ସୁଯୋଗ ମିଳିଛି। ତେଣୁ ଆପଣଙ୍କ କହିବା କଥା ହେଉଛି, ଆମ ପାଇଁ ଏତେ ନିଯୁକ୍ତି ଆବଶ୍ୟକ ଥିବାବେଳେ ଏକ ମାତ୍ର
7 ଲକ୍ଷକୁ ଆମେ ବୁଡେଇ ସାରିଲୁଣୁ। 6000 କ'ଣ ଆମେ କରିବା? ଇଲେକ୍ଟ୍ରିକ ଲାଇଟଟାକୁ ବନ୍ଦ କରିକି ଗୋଟେ ଦୀପ ଜଳେଇବା? ମୁଁ କିଛି ବୁଝିପାରୁନି ଆର।
ଠିକ କଥା, ମୁଁ ଯିବି। ଐଶ୍ୱର୍ଯ୍ୟା ବିଶ୍ୱାଳ ଅଛନ୍ତି, ରାଜ୍ୟ ବିଜେପିର ନେତ୍ରୀ। ବିଶ୍ୱାଳ, ବାସ୍ତବରେ ଯେଉଁ କଥା କୁହାଯାଉଛି ଏବଂ ଯାହା ଆମେ ଆଲୋଚନା କରୁଥିଲେ, ଯଦିଓ 6000 ନିଯୁକ୍ତିର ସୁଯୋଗ ସୃଷ୍ଟି କରାଯାଇ ପାରିଛି ଏହି ଷ୍ଟାର୍ଟଅପ୍ ଦ୍ୱାରା, ପାଖାପାଖି 774ଟି ଷ୍ଟାର୍ଟଅପ୍ରେ, ଏବଂ କେନ୍ଦ୍ର ସରକାର ଯେଉଁ ଜାତୀୟ ସ୍ତରରେ ଯେଉଁ ମାନ୍ୟତା ପ୍ରଦାନ କରିବା କ୍ଷେତ୍ରରେ ଓଡ଼ିଶାକୁ ଲିଡର ମାନ୍ୟତା ମିଳିଛି, ବାସ୍ତବରେ ଆପଣ କେମିତି ଦେଖୁଛନ୍ତି? ଯାହା ତ ଥିଲା କଂଗ୍ରେସ ଶ୍ରୀଯୁକ୍ତ ବେଉରା ଯାହା କହିଲେ, ଆପଣଙ୍କ ହିସାବରେ କେମିତି ଦେଖୁଛନ୍ତି ତାକୁ?
ମୁଁ ଶ୍ରୀଯୁକ୍ତ ବେହୁରାଙ୍କ ସହିତ ଏକମତ, କିନ୍ତୁ ମୁଁ ସାଧୁବାଦ ଜଣାଇବା ପାଇଁ ଚାହେଁ କି ଯାହା ହଉ ଷ୍ଟାର୍ଟଅପରେ ଓଡ଼ିଶା ଯଦି ବିଜନେସ୍ ଲିଡର ହେଇପାରୁଛି, ସେଇଟା ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ଖାଲି ଷ୍ଟାର୍ଟଅପ୍ କରିଦେଲେ ତ ହବନି। ଷ୍ଟାର୍ଟଅପ୍ର ଆମର କ୍ରାଇଟେରିଆ କ'ଣ ଆମକୁ ଥିଲା, ସେଇଗୁଡ଼ା ସବୁ ଆନାଲିସିସ୍ କରିବା ପାଇଁ ପଡ଼ିବ। 2019ର ଯୋଉ ଷ୍ଟାର୍ଟଅପ୍ର ଯୋଉ ଲିଷ୍ଟିଂ ଗୁଡ଼ା, ଯୋଉ ଷ୍ଟେଟ୍ ଗୁଡ଼ା ହେଇଥିଲା ଷ୍ଟାର୍ଟଅପ୍ର, ତାର ପାଞ୍ଚଟା କ୍ୟାଟେଗୋରୀ ଥିଲା। ଗୋଟେ ହଉଛି, ପ୍ରଥମ କ୍ୟାଟେଗୋରୀ ହଉଛି ଏମର୍ଜିଂ ଷ୍ଟାର୍ଟଅପ ଇକୋସିଷ୍ଟମ, ଯୋଉଥିରେ କି ଛତିଶଗଡ଼, ମଧ୍ୟପ୍ରଦେଶ, ଆସାମ, ଉତ୍ତରପ୍ରଦେଶ, ତାମିଲନାଡୁ ଅଛନ୍ତି। ଆଉ ହଁ, ଆଉ ମାନେ ମୁଁ ସବୁ ନାଁ ନଉନି।
ଆନ୍ଧ୍ରପ୍ରଦେଶ।
ତାପରେ ଆସ୍ପାୟାରିଂ ଲିଡର ସେକେଣ୍ଡ କ୍ୟାଟେଗୋରୀ, ଯୋଉଥିରେ କି ପଞ୍ଜାବ, ତେଲେଙ୍ଗାନା, ଉତ୍ତରାଖଣ୍ଡ, ଆହୁରି ବି କିଛି ରାଜ୍ୟ ଅଛନ୍ତି। ତିନି ନମ୍ବରରେ ଥିଲା ବିଜନେସ୍ ଲିଡର୍ସ, ଯୋଉଥିରେ କେବଳ ଓଡ଼ିଶା ବି ନୁହେଁ, ତା ସହିତ ବିହାର, ମହାରାଷ୍ଟ୍ର, ରାଜସ୍ଥାନ ଚଣ୍ଡିଗଡ଼ ତା ଦେହରେ ଅଛନ୍ତି।
ଏବଂ ଚଣ୍ଡିଗଡ଼।
ତାପରେ ହଉଛି ଟପ୍ ପରଫର୍ମର। ଟପ୍ ପରଫର୍ମରରେ ଅଛନ୍ତି କର୍ଣ୍ଣାଟକା ଆଉ କେରଲା। ତାପରେ ହଉଛନ୍ତି ବେଷ୍ଟ ପରଫର୍ମର, ଯୋଉଥିରେ କି ଆଣ୍ଡାମାନ ନିକୋବାର, ସେ ଯୋଉ ୟୁଟି ଷ୍ଟେଟ୍ସରେ, ଆଉ ତାପରେ ଗୁଜୁରାଟ ଅଛନ୍ତି, ସେଇଥିରେ ଅଛି।
ଗୁଜୁରାଟ।
ସୋ ଏଇଟା କେବଳ ଓଡ଼ିଶା ହିଁ କେବଳ ବିଜନେସ୍ ଲିଡର ନୁହେଁ, ତାଙ୍କ ସହିତ ଆହୁରି ବି ଷ୍ଟେଟ୍ ଅଛନ୍ତି, କିନ୍ତୁ ସେଇ କ୍ୟାଟାଗୋରୀକୁ ଗଲେ ସେଇଥିପାଇଁ ଭଲ କଥା। କିନ୍ତୁ ମୁଁ ଗୋଟେ ଆକଳନ କରିବା ପାଇଁ, ଗୋଟେ ତୁଳନା କରିବା ପାଇଁ ଚାହିଁବି, କାହିଁ ଆମେ ତ କହିପାରିବାନି ଆମେ ବହୁତ ଭଲ। ଆମେ ଯେତେବେଳେ ଆଉ ଗୋଟେ ଯୋଉ ଷ୍ଟେଟ୍ ଯୋଉ ଭଲ କରୁଛନ୍ତି, ତାଙ୍କ ସହିତ ନିଜକୁ ତୁଳନା କଲେ ଆମେ ଜାଣିପାରିବା ଆମେ କୋଉଠି ଅଛୁ। ମୁଁ ମହାରାଷ୍ଟ୍ରର ଏକ୍ସାମ୍ପଲ ନେବି। 2016ରୁ ଆଜି ପର୍ଯ୍ୟନ୍ତ ମହାରାଷ୍ଟ୍ରରେ ଯୋଉ ଷ୍ଟାର୍ଟଅପ୍ କମ୍ପାନିଜ ଗୁଡା ଅଛି, ସେଟା ହଉଛି 19,351, ମାନେ 20,000 ପାଖାପାଖି ସେଇଠି ଷ୍ଟାର୍ଟଅପ୍ କମ୍ପାନିଜ ହେଇଛି। ତାର ବିଜନେସ୍ କେତେ ହେଇଛି? ତାର ହଉଛି 100 ବିଲିୟନ ରୁପିଜର ସେ ବିଜନେସ୍ କରିଛନ୍ତି, ଯୋଉଟା କି ଆପଣ ଯଦି ଓଡ଼ିଶା ସହିତ ସେଇଟା କମ୍ପେୟାର କରିବେ, ତାହେଲେ ଓଡ଼ିଶାର ମାନେ ପରଫର୍ମାନ୍ସ ସେଇଠି ଆପଣଙ୍କୁ ଲାଗିବ କି ବହୁତ କମ୍। 2019ର ମୁଁ ଯଦି ଆପଣଙ୍କୁ ଡେଟା କି ଆଙ୍କଡ଼ା ଦେବା ପାଇଁ ଚାହିଁବି, ତାହେଲେ ମହାରାଷ୍ଟ୍ରରେ 4,443 ଷ୍ଟାର୍ଟଅପ୍ସ ହେଇଛି, ଯୋଉଥିରେ ତାଙ୍କର 52,847 job ସେମାନେ ଜେନେରେଟ୍ କରିଛନ୍ତି। କର୍ଣ୍ଣାଟକାରେ 3400 ଅଛି, ଯୋଉଥିରେ କି 46,000 ସେମାନେ ରୋଜଗାର ଦେଇଛନ୍ତି। ଡେଲିରେ 3000, ଯୋଉଥିରେ କି 34,489 ସେମାନେ ଜବ୍ସ ଏମ୍ପ୍ଲୟ ମାନେ ଜେନେରେଟ୍ କରିଛନ୍ତି। ଉତ୍ତରପ୍ରଦେଶରେ 1926, ଯୋଉଥିରେ ସେମାନେ 20,193 jobs create କରିଛନ୍ତି। ହରିୟାଣାରେ 1335, ଯୋଉଥିରେ ସେମାନେ 19,000 ପାଖାପାଖି, 19,500 ପାଖାପାଖି ଜବ୍ସ ଜେନେରେଟ୍ କରିଛନ୍ତି। ତାପରେ ତେଲେଙ୍ଗାନା 1300, ଗୁଜୁରାଟ 1200, ତାପରେ ତାମିଲନାଡୁ, କେରଲା, ଯୋଉଥିରେ କି ସେମାନେ ମହାରାଷ୍ଟ୍ର ଯୋଉଠି 50,000ରୁ ଉପରେ ମାନେ ଜବ୍ସ କ୍ରିଏଟ୍ କରୁଛନ୍ତି ଏମଏସଏମଇ ରେ, ଆମେ କେତେ କରୁଛୁ? ଆମେ କେବଳ 6000 କରୁଛୁ। ଯଦି ଆପଣ ତୁଳନା କରିକି ଦେଖିବେ, ତାହେଲେ କୋଉଠି ନା କୋଉଠି ଆମେ ବହୁତ କମରେ ଅଛୁ। ଆହୁରି ବହୁତ ଆଗକୁ ଯିବାର ଅଛି, ଆହୁରି ବହୁତ କିଛି କରିବାର ଅଛି। ଖାଲି ବିଜନେସ୍ ଲିଡର ଯଦି କେବଳ ଓଡ଼ିଶା ହେଇଥାନ୍ତା କି ଆଉ କିଛି କରିକି କି ଷ୍ଟାର୍ଟଅପ୍। ତାପରେ ଆଉ ଗୋଟେ ବହୁତ ଆମର ସମସ୍ୟା ରହୁଛି, ଆମେ ଷ୍ଟାର୍ଟଅପ୍ ଆରମ୍ଭ ବହୁତ ଭଲ କରିଦଉଛୁ, କିନ୍ତୁ ଷ୍ଟାର୍ଟଅପ୍ର ଗୋଟେ ମୋମେଣ୍ଟମ ରଖିକି ତାକୁ ଆମେ ୱାର୍କିଂ ପ୍ରୋସେସକୁ ଆଣିପାରୁନୁ। ସେଟା ଷ୍ଟାର୍ଟଅପ୍ରେ ଆରମ୍ଭ ହଉଛି ଆଉ ଷ୍ଟାର୍ଟଅପ୍ରେ ସରିଯାଉଛି। ମୁଁ ଆପଣଙ୍କୁ ଗୋଟେ ମାନେ ଯୋଉ ମେଡିକାଲ ଇଣ୍ଡଷ୍ଟ୍ରିର ଗୋଟେ ଦିଟା ଏକ୍ସାମ୍ପଲ ଦେବା ପାଇଁ ଚାହିଁବି। 2013ରେ ନାରାୟଣ ହୃଦୟାଳୟ ଗୋଟେ ଏମଓୟୁ ସାଇନ୍ କରିଥିଲେ, ସିଏ ଓଡ଼ିଶା ଆସିକି ସେଟଅପ୍ କରିବେ। ତାପରେ ପୁଣି 2017ରେ ସେଇ ନାରାୟଣ ହୃଦୟାଳୟ ପୁଣି ଆସିକି ଏମଓୟୁ ମାନେ ଗୋଟେ ସାଇନ୍ କରିଥିଲେ କି ସେ ଓଡ଼ିଶାରେ ଆସିକି କାମ କରିବେ କି ତାଙ୍କର ହସ୍ପିଟାଲ ସେଟଅପ୍ କରିବେ। କିନ୍ତୁ ଆଜି 2020 ହେଲାଣି, ସେଇଟା ହେଇପାରିନି। ଆପଣ ଯଦି 2014ରେ ଦେଖିବେ, ଚାରିଟା ହେଲ୍ଥ କେୟାର ଫର୍ମସ୍ ଆସିଥିଲେ: Global Health System, Centre for Stem Cell Research, Christiana Medical College, Narayan Hrudayalaya.
2013ରେ ଛଅଟା ହସ୍ପିଟାଲ।
ଆପଣଙ୍କ କହିବା କଥା ହେଉଛି ଓଡ଼ିଶାରେ ସୁଯୋଗ ରହିଛି, ଅନେକ ଆସୁଛନ୍ତି ଓଡ଼ିଶାକୁ।
ନା, ମୁଁ ଶୁଣନ୍ତୁ, ମୁଁ ଏଇଟା ସଂକ୍ଷେପରେ ସାରୁଛି, ମୁଁ ଏଇଟା ଖାଲି ଟିକେ ସାରିଦିଏ। 2013ରେ ଛଅଟା ହସ୍ପିଟାଲ ଆସିଥିଲେ, ଏସ୍କର୍ଟସ, ନାରାୟଣ ହୃଦୟାଳୟ, ରାମକୃଷ୍ଣ କେୟାର ହସ୍ପିଟାଲ, ଆପୋଲୋ ସେଭେନ ହିଲ୍। ଆମେ ଦେଖିଲୁ କେବଳ ଆପୋଲୋ ହିଁ କରିପାରିଲେ। ବହୁତ ଜିନିଷ ହଉଛି କି ମାନେ ଯୋଉ ଷ୍ଟାର୍ଟଅପ୍ ହଉଛି କି ଯାହା ଆରମ୍ଭ କରୁଛନ୍ତି, ଏଇଟା କେବଳ I wash, ଏଇଟା ଗୋଟେ ଆରମ୍ଭ ହେଇଯାଉଛି, ତାପରେ କିଛି କାମ ହଉନି। ତାପରେ ଯୋଉ କମ୍ପାନୀ ମାନେ ସେୟାର କରୁଛନ୍ତି କି ଆସିବା ପାଇଁ ଯୋଉଠି ଚାହୁଁଛନ୍ତି ଓଡିଶାକୁ, ତାଙ୍କୁ ସୁଯୋଗ ମିଳୁନି କି ତାଙ୍କୁ ଅପରଚ୍ୟୁନିଟି ମିଳୁନି, ଯୋଉଥିପାଇଁ ସେମାନେ ଆସିପାରୁନାହାନ୍ତି।
ହଁ, ଶ୍ରୀଯୁକ୍ତ ମିଶ୍ର ମଧ୍ୟ ସେ କଥା କହୁଥିଲେ, ଶ୍ରୀଯୁକ୍ତ ମିଶ୍ର ମଧ୍ୟ ସେୟା କହୁଥିଲେ କି ଯଦି ଆସୁଛନ୍ତି ତାଙ୍କୁ ପରବର୍ତ୍ତୀ ସମୟରେ ଯୋଉ ସୁବିଧା ମିଳିବା କଥା ମିଳିପାରୁନାହିଁ। ଯିବି।
ଯୋଉଥିପାଇଁ କି ଷ୍ଟାର୍ଟଅପ୍ ହେଲେ ବି ଆମେ ତାକୁ ମାନେ ଆମର ପଲିସି ପ୍ୟାରାଲିସିସ୍ କି ଆମର ଏକ୍ଜିକ୍ୟୁସନ, ଆମେ ଯୋଉ ତାକୁ କେମିତି କାମ ଦେଲେ, କଣ କଲେ ସେମାନେ ଭଲସେ କାମ କରିପାରିବେ, କାର୍ଯ୍ୟକାରୀ ଆସିକି ଓଡିଶାରେ କରିପାରିବେ, କିନ୍ତୁ ସେ କାର୍ଯ୍ୟକାରୀଟା ହେଇପାରୁନି, ଯାହା ଫଳରେ ଆମର ଯୋଉ ଜବ୍ସ ମାନେ କ୍ରିଏଟ ହବା କଥା, ଆମର ଯୋଉ ଚାକିରି ଯୋଉ ମାନେ ଜେନେରେଟ ହବା କଥା ଓଡିଶାରେ, ସେଇଟା କୌଣସି ମତରେ ହେଇପାରୁନି।
ହଁ, ଓକେ, ବାସ୍ତବରେ କାର୍ଯ୍ୟକାରୀ ଠିକରେ ହେଇପାରୁନି। ହଁ, ହେଇପାରୁନି। ହଁ, ଶ୍ରୀମତୀ ସୁଲତା ଦେଓ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର। ଶ୍ରୀମତୀ, ବାସ୍ତବରେ ଯଦିଓ ଏହା ଗୋଟେ ସ୍ୱାଗତ ଯୋଗ୍ୟ, କାରଣ ଓଡ଼ିଶା ଏଇ ର୍ୟାଙ୍କିଙ୍ଗ ବା ଜାତୀୟ ସ୍ତର ର୍ୟାଙ୍କିଙ୍ଗ କରାଯାଇଥିଲା, ଲିଡର ହେଇଛି ଓଡ଼ିଶା। କିନ୍ତୁ ଯେଉଁ ଅନ୍ୟ ଦିଗ ଗୁଡ଼ିକ କଥା କହୁଥିଲେ, ଓଡ଼ିଶାରେ ଅନେକ ସୁଯୋଗ ରହିଛି, ଅନେକ ସମସ୍ତ ବାହାର ସଂସ୍ଥା ମଧ୍ୟ ଚାହୁଁଛନ୍ତି ଓଡ଼ିଶା ଆସିବା ପାଇଁ। ଓଡ଼ିଶାରେ ମଧ୍ୟ ଅନେକ ଯୁବକ ଯୁବତୀ ଅଛନ୍ତି ଯେଉଁମାନେ ନିଜର ଇନୋଭେସନ ନେଇକି ଏହିପରି ଷ୍ଟାର୍ଟଅପ୍ ଆରମ୍ଭ କରିପାରିବେ। କିନ୍ତୁ ପରବର୍ତ୍ତୀ ସମୟ ଯାହା ଡକ୍ଟର ଯାହା ସହିତ ମିଶ୍ର କହୁଥିଲେ କି ପରବର୍ତ୍ତୀ ସମୟରେ ଯେଉଁ ସୁବିଧା ତାଙ୍କୁ ଯୋଗାଇ ଦେବା କଥା ତାହା ହେଇପାରୁନାହିଁ।
ସୁଧାଂଶୁ ବାବୁ, ପ୍ରଥମେ ତ ମୁଁ କହିବି ଗୋଟେ ଆମ ଭିତରେ ଗୋଟେ ମାନେ ଆମେ ଆଲୋଚନା କରୁଛେ, ବଟ୍ ଷ୍ଟାର୍ଟଅପ୍ ମାନେ କଣ ତାର ବୋଧହୁଏ ଆମେ ନିଜେ ମଧ୍ୟ ଠିକସେ କ୍ଲିୟର ନୁହେଁ। ଷ୍ଟାର୍ଟଅପ୍ ହେଉଛି ଯେ ଯାହା ନାହିଁ ତାହା ଗୋଟେ କ'ଣ ବସେଇଦେବା କି ଗୋଟେ ନୂଆ ଷ୍ଟାର୍ଟଅପ୍ କରିବା, ସେଇଟା ଷ୍ଟାର୍ଟଅପ୍ର ଇଏରେ ନୁହେଁ। ଷ୍ଟାର୍ଟଅପ୍ ହେଉଛି is a unique business model. କୋଉଥିରେ ନା digitalize, it's comes under digitalize platform. Digitalize ପ୍ଲାଟଫର୍ମରେ ତା ଦେହରେ ଯେଉଁମାନେ ରହିଲେ ସେମାନେ ସେତିକି ସାଉଣ୍ଡ ହେଇଥିବା ଦରକାର, ତାଙ୍କ ମାର୍କେଟିଂ ପାଇଁ ତାଙ୍କୁ ମଧ୍ୟ ସେତିକି ଡିଜିଟାଲାଇଜ ନିଜକୁ ହେବାକୁ ପଡ଼ିବ, ସେତିକି ଟେକ୍ନୋସାଭି ହେବାକୁ ପଡ଼ିବ, ତାହେଲେ ଯାଇ ସେମାନେ ତାଙ୍କ ଜିନିଷକୁ ବିକ୍ରି କରିପାରିବେ, ତାଙ୍କର ଷ୍ଟାର୍ଟଅପ୍ଟାକୁ ବସେଇ ପାରିବେ। ଷ୍ଟାର୍ଟଅପ୍ is not ଯେ ଆପଣ ଗୋଟେ ଦୋକାନ ଖୋଲିକି ବସିଲେ ଏଇଟା ଗୋଟେ ଷ୍ଟାର୍ଟଅପ୍ ନୁହଁ, କି ମୁଁ ଗୋଟେ ପ୍ରଡକ୍ଟ କରିଦେଲି ତା ପାଇଁ ଗୋଟେ ମାର୍କେଟିଂର ତିଆରି କରିବା ପାଇଁ ସରକାରଙ୍କୁ କରିବେ, ସେଇଟା ମଧ୍ୟ ଷ୍ଟାର୍ଟଅପ୍ ନୁହଁ। ଷ୍ଟାର୍ଟଅପ୍ is ପୁରା totally it's a digital marketing system. ଆପଣ ଦେଖନ୍ତୁ, ଆମେ ଷ୍ଟାର୍ଟଅପ୍ରେ ଏଇଠି ଉଦାହରଣ ନେଇପାରିବା ଓୟୋର, ଆମେ ଷ୍ଟାର୍ଟଅପ୍ରେ ନେଇପାରିବା OLXର, ଆମେ ଷ୍ଟାର୍ଟଅପ୍ରେ ନେଇପାରିବା ଯେମିତି ପୁଲ୍ କାର୍ ହେଲା, ଯେମିତି ଆମେ ଘରେ ଇଭିନ୍ if cloud kitchen ହେଲା, ମାନେ ଆମେ ଘରେ ବସିକି how we can run our business. Flipkart ହେଲା, ଆମାଜନ ହେଲା, ଯୋଉ ସମ୍ବଲପୁରୀ ଶାଢ଼ୀ କଥା କହୁଛନ୍ତି, ଏମିତି ମଧ୍ୟ ଅଛନ୍ତି ଯେ ଓଡ଼ିଶାର ସମ୍ବଲପୁରୀ ଶାଢ଼ୀ ମଧ୍ୟ ଷ୍ଟାର୍ଟଅପ୍ରେ ଯାଉଛି, ଅଲ୍ ଓଭର ୱାର୍ଲଡକୁ ଯାଉଛି, ଯାଉନାହିଁ ବୋଲି ଆମେ କହିବାନି। ଆଉ ଷ୍ଟାର୍ଟଅପ୍ ଆଉ ଦୋକାନ, ଆମେ ତ ତାହେଲେ ଦୋକାନ କଲେ, ପ୍ରଡକ୍ଟ ତିଆରି କଲେ, ଦୋକାନ କଲେ, ଦୋକାନ ଆଉ ଷ୍ଟାର୍ଟଅପ୍ ଭିତରେ ଗୋଟେ ଆକାଶ ଆଉ ପାତାଳର ତଫାତ ଅଛି। ସେଠି ଆପଣ ନିଜକୁ ଗୋଟେ ଡିଜିଟାଲ ପ୍ଲାଟଫର୍ମରେ ରଖିବେ, ଡିଜିଟାଲାଇଜ ଆପଣ କାମ କରିବେ। ଓଡ଼ିଶା ଗୋଟେ ଛୋଟ ଷ୍ଟେଟ୍। ଓଡ଼ିଶା ଗୋଟେ ଯୋଉ କଥା କହୁଥିଲେ ଜ୍ଞାନ ଭାଇ ଯେ ଗୋଟେ ନ୍ୟାଚୁରାଲ କାଲାମିଟିଜର ଷ୍ଟେଟ୍, ବାରମ୍ବାର ବନ୍ୟା, ବାତ୍ୟା, ମରୁଡ଼ି ଫେସ୍ କରୁଛି। ଯଦି ଗୋଟେ ଉତ୍ତର ମ୍ୟାଡାମ କହିଲେ, ମୁଁ ଆଉ ଗୋଟେ କଥାରୁ ତାଙ୍କୁ ଧନ୍ୟବାଦ ମଧ୍ୟ ଜଣେଇବି ଯେ ମ୍ୟାଡାମ ଆଜି କହିଲେ ଯେ ଓଡ଼ିଶା ସାଙ୍ଗରେ ଅଲଗା ଷ୍ଟେଟକୁ ମଧ୍ୟ କମ୍ପେୟାର କଲେ। ଅନେକ ଅନେକ ଧନ୍ୟବାଦ ମ୍ୟାଡାମ। ଯେତେବେଳେ ଆପଣ ଅଲଗା ଆଲୋଚନା ମାଧ୍ୟମରେ ଅଲଗା ଆଲୋଚନାକୁ ଆସନ୍ତି, ଯଦି କୋଉଠି ମୋଲେଷ୍ଟେସନ ହେଲା, କୋଉଠି ରେପ୍ ହେଲା, କୋଉଠି ମର୍ଡର ହେଲା, କୋଉଠି କ'ଣ ହେଲା, ଯେତେବେଳେ ଆସନ୍ତି, ଯେତେବେଳେ ଆମେ କହୁ ଯେ ଏଇ ଯଦି ଏଇ ଷ୍ଟେଟ୍ରେ ଏଇ କେସ୍ ହେଇଛି, କଠୁଆରେ ଏଇଟା ହେଇଛି କି ଉନାଓରେ ଏଇଟା ହେଇଛି କି ହାଥରସରେ ଏଇଟା ହେଲା, ବଟ୍ ଆପଣମାନେ କ'ଣ କୁହନ୍ତି ଜାଣନ୍ତି? ଆପଣ କୁହନ୍ତି ଆପଣ ଓଡ଼ିଶାରେ ରହୁଛନ୍ତି, ଓଡ଼ିଶା କଥା କୁହନ୍ତୁ। ଆମେ ସେତେବେଳେ ଏକଥା ମଧ୍ୟ କହୁ ଯେ ଆମେ ସିନା ଓଡ଼ିଶାରେ ରହୁଛୁ, କିନ୍ତୁ we are a regional party, ଆମେ ଗୋଟେ ଆଞ୍ଚଳିକ ଦଳ, but you are belongs to a ସେ ନ୍ୟାସନାଲ ପାର୍ଟି। ଆଉ ଆପଣମାନଙ୍କର ସରକାର ଯୋଉଠି ଅଛନ୍ତି, ଆମେ ଜଷ୍ଟ ତାର ଆଇନା ଦେଖୁ, କିନ୍ତୁ ଆପଣଙ୍କୁ ସେ ଆଇନା ଭଲ ଲାଗେନି। ଆଜି କିନ୍ତୁ ଓଡ଼ିଶା ଲିଡର ହେଇଛି, ଆପଣଙ୍କୁ ଖୁସି ଲାଗୁନି, ଆପଣ ଅଲଗା ଷ୍ଟେଟର ଆଇନା ଦେଖାଉଛନ୍ତି। ମହାରାଷ୍ଟ୍ର ହଉଛି ଗୋଟେ, ଯଦି ମୁଁ କହିବି ହୋଲ ଇଣ୍ଡିଆ ନୁହେଁ, ୱାର୍ଲଡକୁ ମଧ୍ୟ କିଛି ଜାଗାରେ କଣ୍ଟ୍ରୋଲ କରୁଛି। ତା ସାଙ୍ଗରେ ଯଦି ଆମେ ଗୋଟେ ବମ୍ବେ, ମହାରାଷ୍ଟ୍ର ଭଳି ସାଙ୍ଗରେ ଆମେ ସାଙ୍ଗେ ସାଙ୍ଗେ ଓଡ଼ିଶାକୁ ତୁଳନା କରିବା ଡିଜିଟାଲ ମାର୍କେଟ, ଡିଜିଟାଲ ପ୍ଲାଟଫର୍ମରେ, ଏଇଟା ବହୁତ ଇଏ ହବ। ଯଦି ଉତ୍ତରପ୍ରଦେଶ ଭଳିଆ ଏତେ ବଡ଼ ଷ୍ଟେଟରେ 1029 ଜଣ ରହିଲେ ଏମ୍ପ୍ଲୟମେଣ୍ଟ ଜେନେରେସନ ହେଇଛି, ଓଡ଼ିଶା ଭଳି ଗୋଟେ ଛୋଟ ଷ୍ଟେଟରେ 6000 ହେଇଛି।
6000 କିଛି କମ୍ ନୁହେଁ ଏମ୍ପ୍ଲୟମେଣ୍ଟ ଜେନେରେସନ।
ଉତ୍ତରପ୍ରଦେଶ ମ୍ୟାଡାମ 20,000।
ଆପଣ କିନ୍ତୁ କହିଲେ ଯେ ଗୋଟେ ମିନିଟ୍, ଗୋଟେ ମିନିଟ୍, ଆପଣ ଆନ୍ସର କରିବେ, ଆପଣ ଟର୍ନ ଆସିବ।
ମତେ ଆନ୍ସର କରିବା ପାଇଁ ମତେ ଟିକେ, ହଁ, ଟିକେ ଦେବେ।
କିନ୍ତୁ ଗୋଟେ ଜିନିଷ ହଉଛି ଯେ ଆପଣ ଯେତେବେଳେ ଡିଜିଟାଲ ମାର୍କେଟିଂ କଥା ସାଙ୍ଗରେ ଆପଣ ଜେନେରାଲ ମାର୍କେଟିଂ କଥା ଯୋଡ଼ିବେ, ଏଇଟା ତ କୋଉଠି ନୁହେଁ। ଆଉ ଦେଖନ୍ତୁ, 774 ଯୋଉଟା ଆମେ ଆପଣ ଯୋଉ କଥା କହିଲେ ଯେ 2016ରେ ଷ୍ଟାର୍ଟଅପ୍ର ଗୋଟେ ଇନିସିଏଟିଭ ନିଆହେଇଥିଲା ଓଡ଼ିଶାରେ, କିନ୍ତୁ 2017ରେ ଆମେ ସ୍ୱୀକୃତି ପାଇଲେ ଆଉ ଆଜି 2019ରେ ଆମ ପାଖରେ 774 ଷ୍ଟାର୍ଟଅପ୍ ଇଏ ଅଛି, ଯୋଉଥିରୁ ମୁଁ ଆହୁରି ମଧ୍ୟ ଖୁସି ଆଜ ଏ ମହିଳା ଯେ ସେଥିରେ 250 ମହିଳା ମଧ୍ୟ ସାମିଲ ଅଛନ୍ତି।
ପଲିସି, ହଁ,
ଇନକ୍ୟୁବେଟର ମଧ୍ୟ ଯଦି ଦେଖନ୍ତୁ, ଜଣେ ଗୋଟେ ମାନେ 17ଟା ଦିଆଯାଇଛି, ପୁଣି ଏମଏସଏମଇ ଇନକ୍ୟୁବେଟର 17ଟା ଦିଆଯାଇଛି, ନୋଡାଲ ମଧ୍ୟ 15ଟା ଦିଆଯାଇଛି, 15 କୋଟିର ଫାଇନାନ୍ସ ମଧ୍ୟ ଦିଆଯାଇଛି 196ଟି।
ଆପଣଙ୍କ କହିବା କଥା ହେଉଛି ଗୋଟେ ପ୍ରୋସେସ ହେଉଛି, ସ୍ୱାଗତ କରିବା କଥା।
ଶୁଣନ୍ତୁ, 196ଟି।
ହଁ ହଁ
ପୁଣି ମଧ୍ୟ ଦେଖିବେ 5ଟା ଇନକ୍ୟୁବେଟର ଏବଂ ଆଉ 4ଟା ନୋଡାଲକୁ ପୁଣି 2 କୋଟି 88 ଲକ୍ଷର ଟଙ୍କା ମଧ୍ୟ ଆଜି ମଞ୍ଜୁର ହେଉଛି।
ହଁ ହଁ
ତେଣୁ ଆମେ ନିଶ୍ଚିତ ଭାବରେ ଆଶାବାଦୀ। ଏତିକି ମଧ୍ୟ କହୁଛି ଯେ ଯୋଉ ଆଜି ଲିଡର ଦେଖୁଛନ୍ତି, ଯୋଉ କଥା ଆଜି ଦେଖୁଛନ୍ତି, 774ର କଥା ଦେଖୁଛନ୍ତି, ଓଡ଼ିଶା ବହୁତ ଶୀଘ୍ର ଷ୍ଟାର୍ଟଅପ୍ରେ ହବ୍ ହେବାକୁ ଯାଉଛି, ଆପଣ ଦେଖିବେ। ଆଉ ଷ୍ଟାର୍ଟଅପ୍ରେ କାହିଁକି ମୁଁ କହୁଛି, ଓଡ଼ିଶା ପାଖରେ ସ୍କିଲ୍ ପିଲା ଆଉ ଟେକ୍ନୋଲୋଜିକାଲି ସାଉଣ୍ଡ ପିଲା ବହୁତ ଅଛନ୍ତି, ଯାହାକି ଆପଣ ସେ ଖାଲି ସୁଯୋଗ ନୁହେଁ, ମୁଁ ତ ନିଶ୍ଚିତ ଭାବରେ କହିବି ସୁଯୋଗ ସାଙ୍ଗେ ସାଙ୍ଗେ ଅର୍ଥର ମଧ୍ୟ ଆବଶ୍ୟକତା ଅଛି, ଯେ ସବୁ ଜିନିଷରେ ଗୋଟେ ଫାଇନାନ୍ସର ସପୋର୍ଟର ଆବଶ୍ୟକତା ଅଛି, ଯୋଉ ସପୋର୍ଟ ମଧ୍ୟ ଆମକୁ ଯେତିକି ଦବା କଥା ସେତିକି ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ଷ୍ଟାର୍ଟଅପ୍ରେ ମିଳିନାହିଁ।
ସେମାନଙ୍କୁ ଖାଲି ସୁଯୋଗ ଦରକାର। ହଁ, ନିଶ୍ଚିତ ଭାବରେ। ଓକେ,
ଆପଣ ଯାହା ବି କୁହନ୍ତୁ, ଯୋଉ ଏମଏସଏମଇ ସେକ୍ଟର କଥା କୁହନ୍ତୁ, ଗୋଟେ ଡିକ୍ଲାରେସନ ଗୋଟେ ହୁଏ, କିନ୍ତୁ ଆସିଲା ବେଳକୁ ସେଟା ହୁଏନି। ସରକାର ତାଙ୍କର ଷ୍ଟେଟର ଯେତିକି ଫଣ୍ଡସ୍ ଆଉ ୟୁଟିଲାଇଜ ମାନେ ଯେତିକି ଅଛନ୍ତି, ହ୍ୟାଣ୍ଡସ୍ ଅଛନ୍ତି, ଯୋଉ ଅନୁସାରେ କରିବା କଥା ମଧ୍ୟ କରୁଛନ୍ତି। ଗୋଟେ ବହୁତ ବଡ଼ ହବ୍ ତିଆରି କରିବା ପାଇଁ ମଧ୍ୟ ଇଡକୋ ଥ୍ରୁରେ ମଧ୍ୟ ସରକାର ଇନିସିଏଟିଭ ନେଇଛନ୍ତି, ଇଡକୋ ମାଧ୍ୟମରେ ଯେ ହବ୍ଟା କେମିତି ତିଆରି କରିବେ।
ନିଶ୍ଚିତ ଭାବରେ। ହଁ, ଆପଣଙ୍କ କଥା ପ୍ରକ୍ରିୟା ଗୋଟେ ଆରମ୍ଭ ହୋଇଛି, ଏକୁ ଆମେ ସ୍ୱାଗତ କରିବା ଏବଂ ଆଗକୁ।
ପ୍ରକ୍ରିୟା ଆରମ୍ଭ ହେଇଛି, ଆପଣ ଅପେକ୍ଷା କରନ୍ତୁ।
ହଁ,
ଓଡ଼ିଶା ଗୋଟେ ଦିନ ଯେମିତି ଭାବରେ ଆଜି ସ୍କିଲ୍ଡରେ 9 ଲକ୍ଷ ସ୍କିଲ୍ଡ ପିଲା ଦେଇଛି, ଓଡ଼ିଶା ନିଶ୍ଚିତ ଭାବରେ ଆଗକୁ ଷ୍ଟାର୍ଟଅପରେ ମଧ୍ୟ ବହୁତ ଭଲ କରିବ।
ଓକେ, ନିଶ୍ଚିତ ଭାବରେ ମୁଁ ଏ ବିଷୟରେ ଅଧିକ ଆଲୋଚନା ପହଞ୍ଚିଯିବି ଶ୍ରୀମତୀ ବିଶ୍ୱାଳ ଆପଣଙ୍କ ପାଖକୁ, ଯୋଉଟା କହୁଥିଲେ ଶ୍ରୀମତୀ ଦେଓ କି ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏଇ ପ୍ରକ୍ରିୟା ଆଗାମୀ ସମୟରେ ଆହୁରି ଆଗକୁ ମଧ୍ୟ ବଢ଼ିବ।
ଆପଣ ମାନେ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ।
ଶ୍ରୀମତୀ ଦେଓ ଯାହା କହିଲେ ଏଇଟା ବି ସତ କଥା କି ବହୁତ ଜାଗାରେ ମୁଁ କୁହେ କି ଆପଣ ଓଡ଼ିଶାକୁ କାହିଁକି ଉତ୍ତରପ୍ରଦେଶ ସହିତ କମ୍ପେୟାର କରୁଛନ୍ତି କି କୋଉଥିପାଇଁ କମ୍ପେୟାର କରୁଛନ୍ତି, ସେଇଟା ସ୍ପେସିଫିକାଲି ଥାଏ କି ରେପ୍ ଆଉ ମୋଲେଷ୍ଟେସନ ପାଇଁ। ଦେଖନ୍ତୁ, ଆମେ ଯେତେବେଳେ ଗୋଟେ କ୍ଲାସରେ ପଢୁଛୁ, ଆମେ ସବୁବେଳେ କ୍ଲାସରେ ଯିଏ ଫର୍ଷ୍ଟ ହଉଛି ତା ସହିତ କମ୍ପେୟାର କଲେ ଆହୁରି ଭଲ ପଢିପାରିବା। ଯୋଉ ଷ୍ଟେଟ୍ ଗୁଡା ତଳୁଆ ଯାଉଛି ତା ସହିତ କମ୍ପେୟାର କଲେ ତ ଆମେ ବହୁତ ଉପରେ ଅଛୁ। ଯେତେବେଳେ ମୁଁ ମହାରାଷ୍ଟ୍ର ସହିତ ଏଇଥିପାଇଁ କମ୍ପେୟାର କଲି, କାହିଁ ମହାରାଷ୍ଟ୍ର ଗୋଟେ ଡେଭଲପଡ ଷ୍ଟେଟ୍ ଆଉ ବମ୍ବେ ହେଉଛି ଇକୋନୋମିକ ହବ୍। ଆମେ ଯଦି ତା ସହିତ କମ୍ପେୟାର କରିବା, ଆମର କ'ଣ ଆଙ୍କଡ଼ା ଆମେ ଦେଖିପାରିବା। ଆଉ ରେପ୍ ମୋଲେଷ୍ଟେସନ ଯଦି ଆମେ ଉତ୍ତରପ୍ରଦେଶ ସହିତ କମ୍ପେୟାର କରିବା କି ଯୋଉ ମାନେ ରାଜ୍ୟ ଗୁଡାରେ ତାର ମାନେ ବହୁତ ଅଧିକ ସେଗୁଡା ସବୁ ଭାୟୋଲେନ୍ସ ଏଗେନଷ୍ଟ ଓମେନ୍ ହଉଛି, ତା ସହିତ ଆମେ କାହିଁ କମ୍ପେୟାର କରିବା? ଆମେ ଯେତେବେଳେ ଇନଫାଣ୍ଟ ମୋର୍ଟାଲିଟି ରେଟ୍ କମ୍ପେୟାର କରିବା, ଆମେ କେରଲା ସହିତ କାହିଁ ନ କରିବା, ଯୋଉଟା କି 4? ଆମେ ସେଇଥିପାଇଁ ଯୋଉ ବେଷ୍ଟ ପ୍ରାକ୍ଟିସେସ୍ ତା ସହିତ ସିନା କମ୍ପେୟାର କଲେ ଓଡ଼ିଶା ଆଗକୁ ଯିବ। ସେଇଥିପାଇଁ ବହୁତ ଟାଇମରେ ମୁଁ କୁହେ ମ୍ୟାଡମ ଦେଓଙ୍କୁ କି ଆମେ କାହିଁକି ତାଙ୍କ ସହିତ କରିବା। ଆଉ ତାପରେ ମହାରାଷ୍ଟ୍ରର କି ବାକି ଯୋଉ ଡେଟା ଗୁଡା ମୁଁ ଦେଲି, ସେଇଗୁଡା ବି ସବୁ ଡିଜିଟାଲ ପ୍ଲାଟଫର୍ମରେ।
ଆପଣ କହୁଛନ୍ତି ଭଲ ବିଷୟରେ ହିଁ ଆମେ ସେଇଗୁଡ଼ା ତୁଳନା କରିବା।
ଭଲ ବିଷୟରେ ହିଁ ଆପଣ ତୁଳନା କଲେ ସିନା ଆପଣ ଆଗକୁ ଯିବେ। ଆପଣ ଯଦି ଖରାପ ବିଷୟରେ ତୁଳନା କଲେ ଆପଣ ତ ଆହୁରି ତଳୁ ତଳକୁ ଯିବେ।
ହଁ, ନିଶ୍ଚିତ ଭାବରେ ମୁଁ ଯିବି ଶ୍ରୀଯୁକ୍ତ ବେଉରା, ଆପଣଙ୍କ ପାଖକୁ ଯିବାକୁ ଚାହିଁବି।
ସେଇଟା ମୁଁ ସେଇଟା କହିବା ପାଇଁ ଚାହୁଁଥିଲି।
ବାସ୍ତବରେ ଯେଉଁ କଥା କୁହାଯାଉଛି, ଏଇଟା ଗୋଟେ ପ୍ରକ୍ରିୟା ଆରମ୍ଭ ହେଲା। ଯଦିଓ ଷ୍ଟାର୍ଟଅପ୍ ଗୋଟେ ଇନୋଭେଟିଭ୍ ଆଇଡିଆ, କିଛି ଯୁବକ ଯୁବତୀ ଏ ଦିଗରେ ନିଜର ଇନୋଭେଟିଭକୁ ସାମିଲ କରିପାରିବେ। ବାସ୍ତବରେ ଏ ଗୋଟେ ପ୍ରକ୍ରିୟା ଆଗାମୀ ସମୟରେ।
ନାଇଁ, ମୁଁ ଏକୁ ସ୍ୱାଗତ କରୁଛି।
ହଁ
ଆମେ ଜମା ବିରୋଧ କରିବାର ନାହିଁ। ଓଡ଼ିଶାରେ ଆବଶ୍ୟକତା ଅଛି। ଜଣେ ଲୋକ ଯଦି ଓଡ଼ିଶାରେ ଦାନା ଟିକେ ପାଇଲା, ତା ପରିବାର ମଧ୍ୟ ଉପକୃତ ହେଲା।
ହଁ
କିନ୍ତୁ ମୁଁ ଏକଥା ମଧ୍ୟ ସରକାରଙ୍କୁ କହିବାକୁ ଚାହୁଁଛି ଯେ ଲମ୍ବା 20 ବର୍ଷର ସରକାର ୟା ଭିତରେ ବହୁତ କିଛି କରିଛନ୍ତି, ନ କରିଛନ୍ତି ଏକଥା ନୁହେଁ, ବହୁତ କିଛି କରିଛନ୍ତି। ମୁଁ ବି ଆପଣଙ୍କୁ ଯଦି ଛୋଟିଆ କଥା କହିବି, ଆମେ ଯେଉଁଠି ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ରେ ବସିଛେ, ସମୟ ଥିଲା 80ରୁ 90 ଭିତରେ ୟା ଭିତରେ ସ୍ମଲ୍ କେନ୍ ଇଣ୍ଡଷ୍ଟ୍ରି ଭର୍ତ୍ତି ହେଇଥିଲା, ଏମଏସ୍ଏମ୍ଇ ଇଣ୍ଡଷ୍ଟ୍ରି ମଧ୍ୟ।
ହଁ, ଓକେ,
ଏବେ ଗୋଟେ କି ଚାଲୁଛି କି? ଦେଖନ୍ତୁ, ସବୁ ବର୍ତ୍ତମାନ ଗୋଡାଉନ୍ ହେଇଛି, କାହାର ଚିମିନିରୁ ଧୂଆଁ ବାହାରୁନି, କିଛି ପ୍ରଡକ୍ଟ ବାହାରୁନି। ମୋ କଥା ବୁଝନ୍ତୁ।
ନିଶ୍ଚିତ ଭାବରେ,
ମୋର କହିବା କଥା, ଯେଉଁଟା ସାର୍ କହୁଥିଲେ, ପ୍ରମାଣ ବାବୁ କହୁଥିଲେ ଯେ ଯେଉଁଟାକୁ ଆରମ୍ଭ କରିବା ତାକୁ ଲଜିକାଲ ଏଣ୍ଡରେ ପହଞ୍ଚେଇବା, ପ୍ରୋତ୍ସାହନ ମିଳିବ ଯେ ଏଇଟା ଠିକରି ଚାଲିଛି।
ଯାହାଦ୍ୱାରା କି ଅନ୍ୟମାନଙ୍କୁ ପ୍ରୋତ୍ସାହନ ମିଳିବ, ଗୋଟେ ହଁ ସାହସ ବଢ଼ିବ କି ମୁଁ ଏଇ ଲାଇନରେ ଯିବି।
ବର୍ତ୍ତମାନ ଦେଖନ୍ତୁ, ଆମେ କଳିଙ୍ଗନଗରରେ ଏତେ ବଡ଼ ଇଏ କଲେ, ଓଡ଼ିଶାରେ ମାଇନ୍ସ ମିନେରାଲ୍ସ ଭର୍ତ୍ତି ଅଛି, ଏଠି ପାଣି ଅଛି, ଏଠି ବିଦ୍ୟୁତ ଅଛି, ସବୁ ପ୍ରକାର ସାହାଯ୍ୟ। ଏଠି ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଆସିଲେ।
ହଁ,
କିନ୍ତୁ କ'ଣ ହେଲା ବର୍ତ୍ତମାନ ଦେଖନ୍ତୁ, କଳିଙ୍ଗ ନଗରରେ ବର୍ତ୍ତମାନ ଚାରିଟା ଇଣ୍ଡଷ୍ଟ୍ରି ଛାଡ଼ିଲା ପରେ ସବୁ ଲକଆଉଟ୍ ହେଇଗଲା।
ଠିକ, ହଁ।
ମୋ କଥା ବୁଝନ୍ତୁ, ମୁଁ ସ୍ପଞ୍ଜ ଆଇରନ୍ କଥା କହୁଛି।
ତେଣୁ ଇନୋଭେଟିଭ ଆଇଡିଆକୁ ଲୋକ ମନରେ ଆସିଲେ ବି ସେ ପଛକୁ ଫେରିଯିବ।
ମୋ କଥା ବାସ୍, ଏଠି ସୁଯୋଗ ଅଛି, ମୁଁ କହୁନି ସୁଯୋଗ ନାହିଁ, ବହୁତ ସୁଯୋଗ ଅଛି।
ହଁ
ସମସ୍ତେ ଚାହାନ୍ତି ଓଡ଼ିଶାକୁ ଆସିବା ପାଇଁ। ଓଡ଼ିଶାରେ ଜନସାଧାରଣ ବହୁତ କୋଅପରେଟିଭ, ନମ୍ବର ୱାନ୍। ଓଡ଼ିଶାରେ ଜମି ଅଛି, ଓଡ଼ିଶା ମାନେ ସରକାର ଚାହିଁଲେ ତାଙ୍କୁ ସହଯୋଗ କରିପାରିବେ। ଓଡ଼ିଶାରେ ଶସ୍ତାରେ ବିଜୁଳି ମିଳିପାରିବ, ପାଣି ମିଳିପାରିବ, ଯାହା ଯାହା ଇନଫ୍ରାଷ୍ଟ୍ରକ୍ଚର ଦରକାର ଓଡ଼ିଶାରେ ସବୁ ଅଛି। ଓଡ଼ିଶାରେ ମଧ୍ୟ ପ୍ରଡକ୍ଟ ଅଛି। ମୁଁ ଗୋଟେ ଛୋଟିଆ କଥା କହୁଛି, ଆମର କୋରାପୁଟ ନବରଙ୍ଗପୁର ଅଞ୍ଚଳରେ ମକା ଚାଷ ହେଉଛି।
ହଁ,
ସେଠି ଯଦି ମକା ଚାଷକୁ ପ୍ରୋତ୍ସାହନ ଦିଆଯାଆନ୍ତା, ଆମ ମକା ଯାଇକିରି ଅଣ୍ଡର ଭ୍ୟାଲୁଏସନରେ କୋଉଠି ବିକ୍ରି ହୁଅନ୍ତାନି।
ଠିକ,
ଆମେ ଏକଥା ଦୀର୍ଘ ଦିନ ହେଲାଣି ସରକାର ଉଠାଉଛନ୍ତି।
ହଁ।
ପ୍ରତ୍ୟେକ ଇଲେକ୍ସନ ଆସିଲେ ସେ ଅଞ୍ଚଳରେ ସାଉଥ ଓଡ଼ିଶାରେ ସରକାର ଗୋଟେ କଥା କୁହନ୍ତି, ମକା ଚାଷୀମାନଙ୍କୁ ପ୍ରୋତ୍ସାହନ ଦିଆଯିବ।
ଆପଣଙ୍କ ଯେମିତି ମାଇନ୍ସ ମିନେରାଲକୁ ଗୁରୁତ୍ୱ ଦିଆଯାଉଛି, ଏଗୁଡ଼ାକୁ ମଧ୍ୟ ଗୁରୁତ୍ୱ ଦିଆଗଲେ ଆମେ ଛୋଟ ଛୋଟ ଇଣ୍ଡଷ୍ଟ୍ରି ମଧ୍ୟ ଡେଭଲପ କରିପାରିବା।
ଏଗୁଡ଼ା ଦରକାର। ମୋ କଥା ଶୁଣନ୍ତୁ ଆଜ୍ଞା, ମାଇନ୍ସ ମିନେରାଲକୁ କୁହାଗଲା ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆସିବ, ସିଏ କ'ଣ କରିବ ନ କରିବ, ଲକଆଉଟ୍ ହେଇଯିବ, ତାଙ୍କର ଇଣ୍ଟରନ୍ୟାସନାଲ ମାର୍କେଟରେ ପ୍ରଭାବ ପଡ଼ିବ। କିନ୍ତୁ ଯୋଉଟା ଗୋଟେ ଧରନ୍ତୁ ଗୋଟେ ଫୁଡ ପ୍ରଡକ୍ଟ, ସିଏ ଆଜି ନାହିଁ କାଲି ସେ ବିକିବ,
ତେଣୁ ଆମେ ଯେଉଁ ବର୍ତ୍ତମାନ 774 ଅଛେ, ଯଦି ଆମେ ଏଇ ଦିଗକୁ ଗୁରୁତ୍ୱ ଦେଇପାରିଥାନ୍ତେ ନିଶ୍ଚିତ ଭାବରେ।
ଆହୁରି ଉଠିବା ଦରକାର, ଯୋଉଟା କି ଏମ୍ପ୍ଲୟମେଣ୍ଟ ଜେନେରେସନ କରିବ ଏବଂ ଇନଡାଇରେକ୍ଟଲି ଓଡ଼ିଶାକୁ ସମୃଦ୍ଧ କରିବ।
ହଁ ହଁ, ତାର ତ ଆପଣଙ୍କର ଯେତିକି ପ୍ରକ୍ରିୟା ହେଇଛି ଏ ଲୋକ ମନରୁ ଆସିଛନ୍ତି।
ମୋର କହିବା କଥା ଅଛି, ମୋ କଥା ବୁଝ ନାଇଁ, ପ୍ରକ୍ରିୟା ହେଇଛି, ସରକାର ମଧ୍ୟ ପ୍ରୋତ୍ସାହିତ କରିଛନ୍ତି, ମନା ନାହିଁ।
ହଁ
ସରକାର ବିଭିନ୍ନ ଜାଗାରେ ରୋଡ ଶୋ କରିଛନ୍ତି, ଇଏ କରିଛନ୍ତି, ସରକାର ଲମ୍ବା ସମୟ ଧରି ଚଲେଇଛନ୍ତି।
ହଁ
କିନ୍ତୁ ମୋର କହିବା କଥା ଅଛି, ଇଏ ଯୋଉ ହଡଲ୍ସ ଅଛି, ଯୋଉ ବ୍ୟୁରୋକ୍ରାଟିକ ହଡଲ୍ସ ଅଛି, ତାକୁ ମଧ୍ୟ ସରକାର ଦୃଷ୍ଟି କରିବା ଦରକାର ଯେ କାହିଁକି ଗୋଟେ ହସ୍ପିଟାଲ ଆସୁଛି, ସେ ରହି କରିପାରୁନି, ଫେରି ଯାଉଛି, 3 ବର୍ଷ କରୁନି, କ'ଣ ତା ପାଇଁ ହଡଲ୍ସ ହେଉଛି, ତାକୁ ମଧ୍ୟ ଟାଇମ୍ ଟୁ ଟାଇମ୍ ରିଭ୍ୟୁ କରିକି।
ହଁ, ଶ୍ରୀମତୀ ଦେବ ଫେରି ଯାଉଛି। ହଁ
ବ୍ୟୁରୋକ୍ରାଟିକ ହଡଲଟା ହେଉଛି ଓଡ଼ିଶାର ନମ୍ବର ୱାନ୍ ହଡଲ୍ସ।
ହଁ,
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଆମେ କହୁଛେ ହଡଲ୍ସ ଆଗରୁ ଥିଲା, ଆମେ ବି ଦେଖିଛେ ଯେତେବେଳେ ପୁରୁଣା ଇଣ୍ଡଷ୍ଟ୍ରିଆଲ ପଲିସି ଥିଲା, ଯେଉଁ ଟିକେ ଟିକେ ପ୍ରୋବ୍ଲେମ୍ସ ତା ଭିତରେ ଥିଲା, ସେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଇଛି।
ହୁଁ, ଓକେ,
ଆପଣ ଆଜି ଦେଖନ୍ତୁ, ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ସିଷ୍ଟମ ଆସିଛି, ଗୋ ସ୍ୱିଫ୍ଟର ବ୍ୟବସ୍ଥା ହେଇଛି, ସରକାର ନିଜେ ମଧ୍ୟ ଯାଇକିନା ମେକ୍ ଇନ୍ ଓଡ଼ିଶା କନକ୍ଲେଭ କରୁଛନ୍ତି ଡିଫରେଣ୍ଟ ଷ୍ଟେଟ୍ସରେ, କେମିତି ଇନଭେଷ୍ଟର୍ସ ମାନଙ୍କୁ ଓଡ଼ିଶା ଆଣିହେବ ଏବଂ ତାଙ୍କୁ ମାନେ ଲ୍ୟାଣ୍ଡ ବ୍ୟାଙ୍କର ଅଲରେଡ଼ି ବ୍ୟବସ୍ଥା କରାହେଇଛି।
ବ୍ୟବସ୍ଥା କରାଯାଉଛି।
ଯେତେବେଳେ ଗୋଟେ ଆମେ କାମ କରୁଛେ, କାମ ନିଶ୍ଚିତ ଭାବରେ ମାନେ ଜଣେ ଜନ୍ମ ହଉ ହଉ ଠିଆ ହେଇକି ଚାଲିବନି। ଯେତେବେଳେ ଆମେ ସରକାର ଆସିଲୁ,
କିନ୍ତୁ ଯାହା କହିବା କଥା 20 ବର୍ଷ ଲାଗିଗଲା,
ଆରେ ଆପଣ ଦେଖନ୍ତୁ, ଯେତେବେଳେ ଆଗେ 20 ବର୍ଷ ଭିତରେ କ'ଣ ଓଡ଼ିଶା ଆଜି ସେଇଠି ଅଛି? ଯଦି ଏକଥା କହିବେ ଆପଣଙ୍କୁ ଲୋକ ହିଁ ହସିବେ, ଆମେ ହସିବା ଦରକାର ନାହିଁ। ସେଇଆ କହୁଛନ୍ତି ବୋଲି ତ କୋଉଠି ଲୋକଙ୍କ ପାଖରେ ଗ୍ରହଣୀୟ ହେଇପାରୁନାହାନ୍ତି, ସେଇଥିପାଇଁ ତ ସରକାରରେ ନାହାନ୍ତି। ଗ୍ରହଣୀୟ ହେଲେ ସିନା ସରକାର ରହିବେ। ଆମେ ଯୋଉଟା କହୁଛୁ କରୁଛୁ ସେଟା ଗ୍ରହଣୀୟ ବୋଲିକି ଲୋକ ବୁଝୁଛନ୍ତି ନା? ଖାଲି ଆଜିକାଲି କ'ଣ କାହାକୁ ଆପଣ ମାନେ ଭୁଆଁ ବୁଲେଇ ପାରିବେ ଖାଲି ଷ୍ଟୁଡିଓ ଭିତରେ ଆଲୋଚନା କରିକି, ମିଛ କହିକି, ଏଟା କରିକି? ସରକାର ଆଜି ଦେଖନ୍ତୁ, ଯେତେବେଳେ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ନେଇଥିଲା, ଦାୟିତ୍ୱ ନେଇଥିଲା, ସେତେବେଳେ ମାନେ କହିବାକୁ ଗଲେ ଓଭରଡ୍ରାଫ୍ଟ ହଉଥିଲା, ସରକାରୀ କର୍ମଚାରୀ ମାନେ ମଧ୍ୟ ସେତେବେଳେ ପଇସା ପାଉନଥିଲେ, ଦରମା ପାଉନଥିଲେ।
ଦରମା ପାଇପାରୁନି। ହଁ,
ଆଜି ସେଇ ଅବସ୍ଥା ଅଛି? ଆଜି ଲକ୍ଷେ 1.5 ଲକ୍ଷ କୋଟି ଟଙ୍କାର ପରା ବଜେଟ ହେଲାଣି। ଆଜି ଓଡ଼ିଶା ତାର ନିଜର ନିଜସ୍ୱ ଗୋଟେ ଛାପ ଛାଡ଼ିଲାଣି। ଆପଣ ସେ ଐତିହାସିକ ପୁରୀ କ୍ଷେତ୍ର ଦେଖନ୍ତୁ, ପୁରୀର ପୁନରୁଦ୍ଧାର ଦେଖନ୍ତୁ, ୱାର୍ଲଡ ହେରିଟେଜ କଥା ଇଏ କରିକି ଆପଣ ସେଇଠି କୋଣାର୍କ କଥା ଦେଖନ୍ତୁ, ଏଠି ଲିଙ୍ଗରାଜ କଥା ଦେଖନ୍ତୁ। ମୁଁ ମାଇଥୋଲୋଜିକାଲ ଯୋଉଗୁଡାକ କରିବା କଥା କହୁଛି, ଯୋଉଟା ହିଷ୍ଟୋରିକାଲ ମନୁମେଣ୍ଟର ଡେଭଲପମେଣ୍ଟ, ଆପଣ ସେଇଠି ଦେଖନ୍ତୁ, ଯୋଉଠି ଆପଣଙ୍କର ଇଣ୍ଟରନ୍ୟାସନାଲ ହକି ଟୁର୍ଣ୍ଣାମେଣ୍ଟ ହେଲା, ସମଗ୍ର ବିଶ୍ୱ ଦେଖିଲା। ଆପଣ ଡିଫରେଣ୍ଟ ଗେମ୍ ଠାରୁ ଆରମ୍ଭ କରି ଇଭିନ୍ ହକି କି ପ୍ରମୋଟ ମଧ୍ୟ କରିବାଠୁ ସବୁ ଆପଣ ରାସ୍ତାଘାଟ, ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା, ନିଜସ୍ୱ ସ୍ୱାସ୍ଥ୍ୟ କଲ୍ୟାଣ ଏବଂ ତା ଛଡା ପରା ମୁଁ କହିଲି ସ୍କିଲ୍, ଓଡ଼ିଶାରେ ଦେଖନ୍ତୁ କେତେ ପିଲାଙ୍କୁ ସ୍କିଲ୍ କରାହଉଛି। ତାପରେ ମଧ୍ୟ ଛୋଟ ଛୋଟ ଯୋଉ ଆକ୍ସିଲାରିଜ ଆପଣ ଦେଖନ୍ତୁ, ଆପଣ ଏମଏସଏମଇ ସେକ୍ଟର କଥା କହୁଥିଲେ, କିଛି କିଛି ଜାଗାରେ ହଁ କହିଲେ ଯେ କିଛି ଜାଗାରେ ଏମଏସଏମଇ ସେକ୍ଟରରେ ମାନେ ଯୋଉଗୁଡ଼ା ଚଲଉଥିଲେ କିଛି ଜାଗାରେ ବନ୍ଦ ହେଲାଣି। ମୁଁ ଜ୍ଞାନ ଭାଇଙ୍କି କହିବି, ସିଏ ମୋଠୁ ବୟସରେ ମଧ୍ୟ ବଡ଼, ବହୁତ ଅଭିଜ୍ଞ ମଧ୍ୟ, ସେ ନିଜେ କୁହନ୍ତୁ ଯେ କିଛି ଲୋକ ଆମ ଭିତରେ, ଆମ ମାନସିକତା ଭିତରେ ଅଛି, ସରକାର ଏମଏସଏମଇରେ ଆମକୁ ଗୋଟେ ଏମାଉଣ୍ଟ ସାହାଯ୍ୟ କଲେ, ଆମେ ଜାଗା ନେଲେ, ଆମେ ଇଣ୍ଡଷ୍ଟ୍ରି ନେଲେ, ତାପରେ କ'ଣ କଲେ ନା ଯୋଉ ସବସିଡାଇଡ ପଇସା ଥିଲା 30% କୋଉଠି ମହିଳାଙ୍କର, କୋଉଠି କେତେ ପରସେଣ୍ଟ ହଉଛି ପୁରୁଷଙ୍କର, ଆମେ ସେ ସବସିଡି ଏମାଉଣ୍ଟଟାକୁ ନିଜେ ଖାଇଦେଲେ। ଖାଇଦେଇକି ଆମେ କ'ଣ କଲେ ନା ତାପରେ ତାକୁ ଗୋଦାମରେ ଲଗେଇଦେଲେ।
ବ୍ରହ୍ମାନନ୍ଦ ମିଶ୍ର ସେ ବିଷୟ କହିପାରିବେ। ହଁ, ସୁଧୀର ମିଶ୍ର, ବାସ୍ତବରେ ସେଇ ସ୍ଥିତି ହେଇଥିଲା
ଆଜ୍ଞା, ସରକାର ସେ ସ୍ଥିତି ଏବେ ମଧ୍ୟ ହେଇଛି। ଆପଣ ଏବେ ମଧ୍ୟ ଚାଲନ୍ତୁ ଦେଖିବେ, ଏବେ ମଧ୍ୟ ଫାଇଦା ନଉଛନ୍ତି।
ନା ଜଣେ ଏମଏସଏମଇ ପାଇଁ ଫାଇଦା ନେଉଛନ୍ତି ସରକାରଙ୍କ?
ଫାଇଦା ନେଇକି କଣ ଫାଇଦା ନା କେମିତି ଖାଲି ଏମଏସଏମଇ ନୁହେଁ, ଇଭିନ୍ କଣ।
ଯୋଉଟା ଶ୍ରୀଯୁକ୍ତ ବେହେରା କହୁଥିଲେ କି ଏ ମଞ୍ଚେଶ୍ୱରରେ ମଧ୍ୟ ଅନେକ ଇଣ୍ଡଷ୍ଟ୍ରି ବନ୍ଦ ହେଇଗଲାଣି।
ନାଇଁ, ଏମଏସଏମଇରେ ଆକ୍ଚୁଆଲି ଓଡ଼ିଶାରେ ଯେଉଁ ଇଣ୍ଡଷ୍ଟ୍ରିର ଗ୍ରୋଥ୍ ହେଇଛି, ମୋଷ୍ଟଲି ବଡ଼ ବଡ଼ ଇଣ୍ଡଷ୍ଟ୍ରି ଯେଉଁମାନେ because of economic consideration they have come to Odisha, not because of any other consideration.
Okay,
କିନ୍ତୁ MSME ସେକ୍ଟରରେ ଯେତିକି ସାହାଯ୍ୟ ସରକାରଙ୍କର ଆସିବା କଥା, ଉପର ସ୍ତରରେ ପଲିସି ଡିସିସନ୍ ବହୁତ ଭଲ ହେଉଛି ଓଡ଼ିଶାରେ, କିନ୍ତୁ ତାର ଇମ୍ପ୍ଲିମେଣ୍ଟେସନ୍ is very poor.
ହଁ, ନା କାର୍ଯ୍ୟକାରିତା ଠିକ୍ ହେଇପାରୁନି।
କାର୍ଯ୍ୟକାରିତା ତଳ ଲେବୁଲରେ ହେଇପାରୁନି ଏବଂ ତାକୁ ମନିଟର କରିବା ପାଇଁ ଯେଉଁ ଦରକାର ମନିଟରିଂ ହେଉନି।
ଓକେ, ହଁ, ଆମ ଡିଷ୍ଟ୍ରିକ୍ଟ ଲେଭେଲରେ DIC office ମାନେ। ଓକେ,
ତେଣୁ କ'ଣ ହେଉଛି, MSME sector is the one sector ଯେଉଁଠି ମ୍ୟାକ୍ସିମମ୍ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରେ। ବଡ଼ ଇଣ୍ଡଷ୍ଟ୍ରି ମାନେ ଏମ୍ପ୍ଲୟମେଣ୍ଟ ବେଶୀ ଜେନେରେଟ୍ କରିପାରିବେନି। ଆପଣ ଦେଖନ୍ତୁ, ଗୋଟେ ଉଦାହରଣ ମୁଁ ଦେବି। ନାଲକୋ 1980 ମସିହାରେ ଆମର ଏଠି ଇଣ୍ଡଷ୍ଟ୍ରି ଅଛି। ଆଜି ପର୍ଯ୍ୟନ୍ତ ଭାଲ୍ୟୁ ଆଡ଼ିସନ୍ ତାର କେମିତି ହେବ, ଆମେ ତା ପାଇଁ କୌଣସି ପ୍ରକାର ଆଲୁମିନିୟମ ପାର୍କ ଆଜି ପର୍ଯ୍ୟନ୍ତ ହେଇପାରିଲାନି, ଯେଉଁଥିରେ MSME ବହୁତ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିପାରିଥାନ୍ତା। ଭାଲ୍ୟୁ ଆଡ଼ିସନ୍ କରିକି ଆମେ ଆଲୁମିନିୟମ ଇଏ କରିଥାନ୍ତେ। ଆମର ଆଲୁମିନିୟମ ଇନଗଟ୍ ଏବେ ବି ଏକ୍ସପୋର୍ଟ କରୁଛେ।
ଓକେ,
ଆଲୁମିନିୟମ ଇନଗଟ୍ ଅନ୍ୟ ଷ୍ଟେଟ୍ ମାନେ ନେଇକି ତାଙ୍କର କରୁଛନ୍ତି ଆଲୁମିନିୟମ।
ସମସ୍ୟା କୋଉଠି ରହୁଛି?
ସମସ୍ୟା ରହୁଛି ଯେ ଟୋଟାଲ ଯେଉଁ ହଲିଷ୍ଟିକ୍ ଭ୍ୟୁ ରହିବା କଥା, ଉଚ୍ଚ ସ୍ତରରେ ମାନେ ଚିଫ୍ ସେକ୍ରେଟାରୀ ସ୍ତରରେ, ଚିଫ୍ ମିନିଷ୍ଟର ଲେଭେଲରେ ରହୁଛି, କିନ୍ତୁ ତାର ଯେଉଁ ଇମ୍ପ୍ଲିମେଣ୍ଟେସନ୍ ହେବା କଥା, ଯେମିତି ଆପଣ ଦେଖିବେ, ଗୋଟେ ଉଦାହରଣ ଆପଣ ଦେବି, କୌଣସି ନ୍ୟାସନାଲ ପ୍ରୋଜେକ୍ଟ ଯେ ଚାଲୁଛି, ତାକୁ ମୋଦି ପ୍ରାଇମ୍ ମିନିଷ୍ଟର ଥିବା ସମୟରେ ସମୟ ବାହାର କରି ନିଜେ ମନିଟର କରୁଛନ୍ତି।
ଡିସିସନ ନିଆଗଲେ ମଧ୍ୟ। ହଁ ହଁ, ଓକେ, ହଁ,
ତେଣୁ ସେଇ ଟାଇପ୍ର ମନିଟରିଂ ଏଜେନ୍ସି ଆମର, ମୋର ଧାରଣା ଯାହା, ମେ ବି ମୁଁ ଭୁଲ କରୁଥାଏ, କିନ୍ତୁ ମୋର ଯାହା ଧାରଣା, MSME ସେକ୍ଟରରେ ଏତେ ସ୍କୋପ୍ ଓଡ଼ିଶାରେ।
ହଁ
ଦେଖନ୍ତୁ, ଷ୍ଟିଲ୍ରେ ଭାଲ୍ୟୁ ଆଡ଼ିସନ୍ କେମିତି ହେବ, ଆମର ଓଡ଼ିଶାରେ ନାହିଁ।
ହଁ,
ଆପଣ ଦେଖନ୍ତୁ, ଇଣ୍ଡିଆନ୍ ଅଏଲ୍ର ଯେଉଁ ଆସିଲା, ଆମେ ଶୁଣୁଛେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର ହେଇପାରିଲାନି କେମିତି ଭାଲ୍ୟୁ ଆଡ଼ିସନ୍ ହେବ। କୋଇଲା ଆମର ପାୱାର ଯେଉଁ ଜେନେରେଟ୍ ହେଉଛି, ପାୱାର ଉପରେ ଆମେ ଯେଉଁ ଡ୍ୟୁଟି ଲଗେଇଛେ, ବହୁତ ଷ୍ଟେଟ୍ ସେ ଡ୍ୟୁଟି ବାହାର କରିଦେଇଛନ୍ତି। କ'ଣ ହେଉଛି, power become costly for the steel producers also.
ହଁ, ଆପଣଙ୍କ କଥା ମନିଟରିଂ ଠିକ୍ ରହୁନି, ଯଦିଓ କେନ୍ଦ୍ର ସ୍ତରରେ ଯାହା ଆସିବ ତାକୁ ମନିଟରିଂ ଠିକ୍।
Steel ପ୍ଲାଣ୍ଟରେ ମନିଟରିଂ ଦରକାର, MSME ସେକ୍ଟରକୁ ସାହାଯ୍ୟ ଦରକାର।
ହଁ ହଁ,
ଯେଉଁମାନେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆସୁଛନ୍ତି, ତାଙ୍କର ଡାଇରେକ୍ଟ ଆକ୍ସେସ୍ ରହୁଛି, ଉପର ସ୍ତରରେ କଥାବାର୍ତ୍ତା କରି ସେମାନେ ଅର୍ଗାନାଇଜ କରୁଛନ୍ତି ଜିନିଷଟା କରିବା ଲାଗି।
ଓକେ, କିନ୍ତୁ ଯେଉଁମାନେ ଛୋଟ ଛୋଟ, ହଁ,
ଯେଉଁମାନେ ଛୋଟ ଇଣ୍ଡଷ୍ଟ୍ରି, ସେମାନେ କାହା ପାଖକୁ ଯିବାର ତାର ଆକ୍ସେସ୍ ନାହିଁ।
ଓକେ,
ତାଙ୍କୁ ଯେଉଁ ଟାଇପ୍ର ଦେବା କଥା ବ୍ୟୁରୋକ୍ରାଟିକ୍ ସପୋର୍ଟ, ସେଇଟା ମିଳିପାରୁନି ବୋଲି ଆମର ନିଜର ଧାରଣା।
ସପୋର୍ଟ, ହଁ, ମିଳିପାରୁନାହିଁ। ନିଶ୍ଚିତ ଭାବରେ ଯିବି ଐଶ୍ୱର୍ଯ୍ୟ ବିଶ୍ୱାଳ ପାଖକୁ। ବାସ୍ତବରେ ଏଇ ସ୍ଥିତି ଉପୁଜୁଛି ଯୋଉଟା କଥା କହିଲେ କି ଯେଉଁମାନେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆସୁଛନ୍ତି ସେମାନଙ୍କର ଉପର ସ୍ତରରେ ସମ୍ପର୍କରୁ ସେମାନେ କରିଦେଇ ପାରୁଛନ୍ତି, କିନ୍ତୁ ଛୋଟ ଛୋଟ ଇଣ୍ଡଷ୍ଟ୍ରିକୁ ତାହା ପାରୁନାହାନ୍ତି, ଯାହାଫଳରେ ଓଡ଼ିଶାର ଆଜି ସ୍ଥିତି ଏଇଆ।
ଦେଖନ୍ତୁ, ଆପଣ ଯେମିତି ଜ୍ଞାନବାବୁ କହୁଥିଲେ OTM meal କଥା, ଯେମିତି ଆମର କଟନ ଯୋଉ ପ୍ରଡକ୍ସନ ହେଉଛି, ଆମେ ତାକୁ ଇଣ୍ଡିଆନ ମାର୍କେଟରେ କି ଫରେନ୍ ମାର୍କେଟରେ କେତେ ଆମେ ବିକି ପାରୁଛୁ?
ହଁ,
ଆମର 430 କୋଷ୍ଟ ଲାଇନ୍ ରହିଛି। କେତେଟା କମ୍ପାନୀ ପ୍ରନ୍ ହଉ କିମ୍ବା ଡ୍ରାଏ ଫିଶ୍ ହଉ, କେତେଟା ସେଇଟା ଏକ୍ସପୋର୍ଟ କରିପାରୁଛନ୍ତି? ଆପଣଙ୍କର IT hub ଯୋଉଟା ରହିଛି, ଚାରିଟା କମ୍ପାନୀ, ଇନଫୋସିସ୍, ୱିପ୍ରୋ, TCS, Mindtree, ସେତିକି। ଏଇଟା ବହୁତ ଦିନରୁ ସେତିକି କମ୍ପାନୀ ଅଛି। ଗ୍ଲୋବାଲି ଯେମିତି 50ଟା କମ୍ପାନୀ IT hub, ଯଦି ଏଟା ପିସଫୁଲ ମାନେ ଷ୍ଟେଟ୍ ଆଉ ବାକି ବହୁତ ଇନଭେଷ୍ଟମେଣ୍ଟ ଆସିପାରନ୍ତି ଆଇଟିରେ। ଆମେ ଯୋଉଠି ଥିଲୁ ସେଇଠି ଅଛୁ। ଆପଣ ଯୋଉ କଲଚରାଲ ହେରିଟେଜ କଥା ଯୋଉଟା ଆପଣ କହିବେ, ଟୁରିଜିମ, ଆମେ ଯୋଉ ଭିତରକନିକା ରହିଲା, ଭିତରକନିକା ହଉଛି ୱାନ୍ ଅଫ୍ the best ଯୋଉଟା ନ୍ୟାସନାଲ ଜିଓଗ୍ରାଫିକ ଡେଷ୍ଟିନେସନ୍ସ, ତାକୁ କେତେ ପ୍ରମୋଟ କରିକି ସେଇଠି କେତେ ଟୁରିଷ୍ଟ ଆଣିପାରୁଛୁ, କିମ୍ବା ବାକି ବହୁତ ଜିନିଷ ଅଛି, ଟୁରିଜିମ ଡେଭଲପଡ ହେଇଛି।
ଆପଣଙ୍କ କହିବା କଥା ହଉଛି ଯାହା ଆସିଛନ୍ତି ସେ ଆସିଛନ୍ତି, ଆମେ କାହାକୁ ଟାଣିକି ଆଣିପାରିନେ।
ଯେମିତି ଆମେ କାହାକୁ ଟାଣିକି ଆଣିପାରୁନୁ।
ଓକେ,
ଯେମିତି ବଡ଼ ସ୍ତରରେ ବି ଯୋଉ ସାର୍ କହିଲେ, କିମ୍ବା ଯେମିତି ନାରାୟଣ ହୃଦୟାଳୟର ଆପଣଙ୍କର ଗୋଟେ ଏକ୍ଜାମ୍ପଲ ଦେଲି, ସିଏ ତ ଗୋଟେ ବହୁତ ଗ୍ଲୋବାଲ ରିଚ୍ ହସ୍ପିଟାଲ, ଯେ କି ଏତେ ଭଲ କାର୍ଡିଆକ ଅପରେସନ୍ସ କରୁଛନ୍ତି, କିନ୍ତୁ 13ରେ MOU sign କଲେ, 17ରେ MOU sign କଲେ, ଏପର୍ଯ୍ୟନ୍ତ କରିପାରୁନାହାନ୍ତି।
ହଁ ହଁ, ଓକେ। ତେଣୁ ଆପଣଙ୍କ କଥା ସରକାର ଷ୍ଟାର୍ଟଅପ୍ ଯେତିକି ଗୁରୁତ୍ୱ, ଏ ଦିଗରେ ମଧ୍ୟ ଗୁରୁତ୍ୱ ଦେବା ଦରକାର।
ସୋ ଷ୍ଟାର୍ଟଅପ୍ କମ୍ପାନିଜ ଗୁଡ଼ା ବି ଆସିକି ଏଇଠି ଷ୍ଟ୍ରଗଲ କରୁଛନ୍ତି, ସେମାନେ ବି ଏଇଠି ଆସିକି ସେଟଲ ଡାଉନ କରିପାରୁନାହାନ୍ତି। କିଛିଟା ଆସିଛନ୍ତି, 20 ବର୍ଷ ଭିତରେ କିଛି କମ୍ପାନୀ ଆସିଛି, ଇଏ କରିଛି, କିନ୍ତୁ that is not enough.
ଓକେ,
ଯେମିତି ମୁଁ ମହାରାଷ୍ଟ୍ର ସହିତ କମ୍ପେୟାର କରିବି, ମହାରାଷ୍ଟ୍ର ସହିତ ଏଇନା ଓଡ଼ିଶାକୁ କମ୍ପେୟାର କରିହବନି, ସେଇଟା ମୁଁ ବି ମାନୁଛି।
ଓକେ,
କିନ୍ତୁ ଆମେ ଯଦି ମନ ଭିତରେ ରଖିବା କି ମହାରାଷ୍ଟ୍ର କରିପାରୁଛି, ଆମେ କାହିଁ କରିପାରିବାନି, କି ତା ପାଇଁ ଆମେ ଯଦି ଗୋଟେ ମାନେ ପ୍ରଚେଷ୍ଟା କି ଗୋଟେ ଚେଷ୍ଟା ଆରମ୍ଭ ନ କରିବା, ତାହେଲେ ତ ଆମେ କେବେ ସେଇଠିକି ଯାଇପାରିବାନି।
ହଁ, ଓକେ। ଶ୍ରୀଯୁକ୍ତ ବେଉରା, ବାସ୍ତବରେ, ହଁ, ଟିକେ ଶ୍ରୀଯୁକ୍ତ ବେଉରା, ବାସ୍ତବରେ ଆମ ଯୋଉ ଓଡ଼ିଶାର ଯୋଉ ଯୁବକ ଯୁବତୀ ତାଙ୍କର ସ୍କିଲ୍ କାପାସିଟି କେମିତି ଅଛି?
କର୍ଣ୍ଣାଟକା କିଛି ଦିନ ତଳେ ତ ସାଧାରଣ ଗୋଟେ ଷ୍ଟେଟ୍ ଥିଲା।
ବହୁତ। ମୁଁ ଆଜି ଦେଖୁଛି ସାରା ପୃଥିବୀରେ ଯଦି ପ୍ଲମ୍ବର୍ସ କୋଉଠି କାମ କରୁଥିବେ, ଆପଣ ଦିଲ୍ଲୀ ଏୟାରପୋର୍ଟରେ ଯାଆନ୍ତୁ, ବମ୍ବେ ଏୟାରପୋର୍ଟରେ ଯାଆନ୍ତୁ, ଯଦି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ରେ କୌଣସି ଗୋଟେ ପିଲା ଯାଉଥିବ, ସେ ଦୁବାଇ ଯାଉ, ଇରାକ ଯାଉ, ଇରାନ ଯାଉ, ଆବୁଧାବି ଯାଉ ବା ଯୋଉଠିକି ଯାଉ ଆଜ୍ଞା, ଦେଖିବେ ସିଏ ଆମର କେନ୍ଦ୍ରାପଡ଼ା ଅଞ୍ଚଳର ପିଲା।
ହଁ ହଁ,
We are proud of them.
ବିଶେଷ କରି ପଟ୍ଟାମୁଣ୍ଡାଇ ଆଳି ଅଞ୍ଚଳର ପିଲା ପ୍ଲମ୍ବର୍ସରେ ମାଷ୍ଟର, କିନ୍ତୁ ଆମ ଅଞ୍ଚଳରେ ସେମାନେ କାମ ପାଆନ୍ତି ନାହିଁ।
ଓକେ, ଯଦି ସେମାନେ ସ୍କିଲ୍ ତାଙ୍କ ପାଇଁ ଅଛି।
ସେମାନେ ବହୁତ ସ୍କିଲ୍ଡ, ବହୁତ ସ୍କିଲ୍ଡ, ଏତେ ସ୍କିଲ୍ଡ ନାହାନ୍ତି।
ଓକେ, ହଁ,
ଆପଣ ଦେଖନ୍ତୁ ୱିଭର୍ସ, ଆମର ଟ୍ରାଡିସନାଲ ୱିଭର୍ସ ଛାଡ଼ନ୍ତୁ, ଗଞ୍ଜାମ ଭଳିଆ ୱିଭର୍ସ ଗୁଜୁରାଟରେ ଯଦି ନମ୍ବର 1 ୱିଭର୍ସ ଥାନ୍ତି, ଯୋଉଟାକି ଆପଣ ଦେଖିଛନ୍ତି କରୋନା ସମୟରେ ସେମାନେ ଫେରିଲେ, ବହୁତ ଅସୁବିଧାରେ ଫେରିଲେ, ଦୁଃଖରେ ଫେରିଲେ, କିଏ ଚାଲି ଚାଲି ଫେରିଲା, କିଏ ବସ୍ରେ ଫେରିଲା, କିଏ ଆକ୍ସିଡେଣ୍ଟ ହେଲା, କିଏ ଟ୍ରେନରେ ଆସିଲା। କିନ୍ତୁ ଦେଖନ୍ତୁ ବର୍ତ୍ତମାନ ସେମାନଙ୍କୁ ଦରମା ବଢ଼େଇକିରି କମ୍ପାନୀ ମାନେ ତାଙ୍କ ନେଇଯାଉଛନ୍ତି ଗୁଜୁରାଟ। କୋଭିଡର ପରିସ୍ଥିତି ଥିଲେ ମଧ୍ୟ ସେମାନେ ପେଟ ପାଟଣା ପାଇଁ ଯାଉଛନ୍ତି। ଆମେ ସରକାର ଯୋଉ ଜବାବ ଦେଲେ ଯେ ଆମେ ମଧ୍ୟ ଏଠି ସ୍ପିନିଂ ହବ୍ କରିବୁ, ଆମେ ମଧ୍ୟ ତମକୁ ଏମ୍ପ୍ଲୟମେଣ୍ଟ ଦେବୁ, ଦେଇପାରିଲେ ନାହିଁ, ସେମାନେ ପୁଣି ଫେରିଗଲେଣି।
ନାହିଁ,
3 ଲକ୍ଷ ଲୋକ ବହୁତ ଅଛି।
ମାନେ ଆମ ପାଖରେ ସ୍କିଲ୍ କାପାସିଟି ବହୁତ ଅଛି। ଓକେ,
ଓଡ଼ିଶା ଲୋକଙ୍କର skill capacity is better than all over, କିନ୍ତୁ ଆମେ ତାଙ୍କୁ ପ୍ରପରଲି ୟୁଟିଲାଇଜ କରିପାରୁନୁ। ଆଉ ଗୋଟେ କଥା ସୁଲତା ବାପା କହିଲେ ଯେ 2000 ମସିହାରେ ସରକାର ଆସିଲା ବେଳକୁ ଏକ୍ସଚେକରରେ ପଇସା ନଥିଲା, we admit. କିନ୍ତୁ ସେତେବେଳେ ଓଡ଼ିଶା ସରକାରଙ୍କ ଋଣ ଥିଲା 17,998 କୋଟି ଟଙ୍କା। ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଋଣ ହେଉଛି 1,07,000 କୋଟି ଟଙ୍କା। ସେତେବେଳେ କୁହାହେଉଥିଲା ଋଣ ଜନ୍ତାରେ ଓଡ଼ିଶା, ଆଜି ପର କ୍ୟାପିଟା ପକାଯାଇପାରେ। ଏକ ଦ୍ୱିତୀୟ କଥା ହେଉଛି ସେତେବେଳେ ମାଇନ୍ସ ମିନେରାଲ ଯଦି 48ରୁ 2000 ମସିହାରେ କେବଳ ପାରାଦୀପ ବନ୍ଦର, ପାରାଦୀପ ବନ୍ଦର 61 ମସିହାରେ 64 ମସିହାରେ ପାରାଦୀପ ବନ୍ଦର କାମ କଲା। 64ରୁ 2000 ମସିହା ଭିତରେ ପାରାଦୀପ ବନ୍ଦର ଦେଇକରି କେବଳ ଫରେନକୁ ଏକ୍ସପୋର୍ଟ ହେଇଥିଲା 3,92,000 ମେଟ୍ରିକ ଟନ୍, ଲକ୍ଷ ମେଟ୍ରିକ ଟନ୍। କିନ୍ତୁ 10 ବର୍ଷ ଭିତରେ 2000 2010 ଭିତରେ 4,88,000 ମେଟ୍ରିକ ଟନ୍, ମାନେ 4,88,000 ମେଟ୍ରିକ ଟନ୍ ଲୁହାପଥର ବାହାରକୁ ଏକ୍ସପୋର୍ଟ କଲା। ବର୍ତ୍ତମାନ ବଢିଲା, ଇଣ୍ଟରନ୍ୟାସନାଲ ମାର୍କେଟରେ ବଢିଲା ଏବଂ ଓଡ଼ିଶା ସରକାର ମାଇନ୍ସ ଗୁଡାକୁ ବିକିଲେ, ସେ ମାଇନ୍ସକୁ ଆମେ ଇନଭେଷ୍ଟ କରିନେ, ଆମ ମିନେରାଲ୍ସକୁ ଆମେ ତରଳେଇନେ।
ହଁ, ମାନେ ଏଥିରେ ହଁ, ତାହେଲେ ସରକାରଙ୍କ ବାହାଦୁରୀ ନାହିଁ ଏଥିରେ,
ଆଜି ଦେଖନ୍ତୁ ପ୍ରତିଦିନ ନୋ, ଆଜି ଦେଖନ୍ତୁ 10,000 ଟ୍ରକ୍ ପ୍ରତିଦିନ ମାଲ ବହୁଛି ପାରାଦୀପ କି 10,000 ଟ୍ରକ୍ ବହୁଛି।
ମାନେ ବ୍ୟବସାୟୀ ମାନେ ଆକୃଷ୍ଟ ହୋଇ ଓଡ଼ିଶା ଆସିଛନ୍ତି।
ନାଇଁ, ସେମାନେ ଏଠୁ ଲୁଟ୍ କରୁଛନ୍ତି। ବର୍ତ୍ତମାନ ଆମର ମିନେରାଲ୍ସ ଯାଇକିରି ଚାଇନାରେ ଗଦା ହଉଛି, ଆମେ କିଛି ପଇସା ପାଉଛେ, ଏଟା ସତ କଥା।
ହଁ, ଓକେ,
ସରକାରଙ୍କର ବଜେଟ୍ ବଢିଛି ଏବଂ ବିଭିନ୍ନ ଡେଭଲପମେଣ୍ଟ କାମରେ ଖର୍ଚ୍ଚ ହେବାଟା ସ୍ୱାଭାବିକ। କିନ୍ତୁ ସେଦିନର ପରିସ୍ଥିତି କ'ଣ ଥିଲା? କେନ୍ଦ୍ର ସରକାର କେତେ ପରସେଣ୍ଟ ଦଉଥିଲେ? 27% ଦଉଥିଲେ, ଆଜି 42% ଆସିଛି। ଇଏ ମଧ୍ୟ ପରିବର୍ତ୍ତନ ହେଇଛି, ଇଏ ବିଭିନ୍ନ ପରିବର୍ତ୍ତନ ହେଇଛି, ଏକଥା ମଧ୍ୟ କହୁନି। ସେଦିନ ଯଦି 10 ଟଙ୍କା ଆସୁଥିଲା, ଆଜି 100 ଟଙ୍କାର ସହଯୋଗ ଆସିଛି।
ଓକେ,
କିନ୍ତୁ ଏ ଯୋଉ 100 ଟଙ୍କା ଆସିଛି, ଆଜିର ନିଡ୍ ଅଫ୍ the day କହୁଛି ଯେ ଓଡ଼ିଶାକୁ ଆମେ ସ୍ୱାବଲମ୍ବୀ କରାଇବା ଏବଂ ଆତ୍ମନିର୍ଭରଶୀଳ କରାଇବା, ଓଡ଼ିଶା ଲୋକଙ୍କର ପର କ୍ୟାପିଟା ଇନକମକୁ ଡେଭଲପ କରିବା। ମୁଁ ଅନ୍ୟ ଷ୍ଟେଟ୍ ସାଙ୍ଗରେ କମ୍ପେୟାର କରିବା ଜମା ମାଇଣ୍ଡରେ ନାହିଁ। ଆମର ଯେତିକି ଅଛି, ଆମେ ଭାରତବର୍ଷରେ ଶ୍ରେଷ୍ଠ ରାଜ୍ୟ ହେଇପାରିବୁ। ଯୋଉ କଥା କହିଲେ ଆମର ମାନେ ଶ୍ରୀଯୁକ୍ତ ମିଶ୍ର, ଆମର ପ୍ରକୃତରେ ସରକାର କରୁଛନ୍ତି, ଥାର୍ଡ ଫ୍ଲୋରରେ ବଢିଆ ପ୍ରେଜେଣ୍ଟେସନ ହେଉଛି, ମିଡିଆ ମ୍ୟାନେଜମେଣ୍ଟ ବଢିଆ ହେଉଛି, ସମସ୍ତେ ଶୁଣିଲେ କ'ଣ ନା ଆମେ କୃଷି କର୍ମଣ ପୁରସ୍କାର ପାଇଦେଲୁ, କିନ୍ତୁ ଆମ ବିଲରେ ପାଣି ନାହିଁ, ଆମର ଫସଲ ବିକ୍ରି ହେଇପାରୁନି, ଆମେ ଆଳୁ ବିକିଲୁ 6 ଟଙ୍କାରେ, କିଣୁଛୁ 45 ଟଙ୍କାରେ, ଆମେ ପିଆଜ ବିକିଲୁ 3 ଟଙ୍କାରେ, କିଣୁଛୁ 80 ଟଙ୍କାରେ।
ସୁଧ ମିଶ୍ର,
ଏଇଟା ସତ୍ୟ। ଆମ ପାଖରେ କୋଲ୍ଡ ଷ୍ଟୋର ନାହିଁ। ଆମେ ପ୍ରତିଥର କହୁଛୁ ପ୍ରତି ବ୍ଲକରେ କୋଲ୍ଡ ଷ୍ଟୋର କରିବୁ, କରିବୁ, ମନା ନାହିଁ, ହବ କେବେ ହବ ତାର ବି ଜାଣିନି। ବୋଧେ 200 ବର୍ଷ ସରକାର ରହିବାର ଆବଶ୍ୟକତା ଅଛି, 20 ବର୍ଷ ରହିଲାଣି, ଆହୁରି ଭଗବାନ କରନ୍ତୁ ଆଉ ଗୋଟେ ସୁନା ତା ଦେହରେ ଲାଗୁ, ଜଗନ୍ନାଥ ମହାପ୍ରଭୁଙ୍କୁ ସୁଯୋଗ ଦିଅନ୍ତୁ।
ଓକେ, ନିଶ୍ଚୟ ନିଶ୍ଚୟ ଯିବି। ହଁ, ଶ୍ରୀମତୀ, ହଁ,
କିନ୍ତୁ ମୋର କହିବା କଥା ଅଛି ଯେ ପ୍ରକୃତରେ ଗ୍ରାଉଣ୍ଡ ଲେବୁଲରେ ହଉନାହିଁ 100%।
ଯୋଉ ସେ କହିଲେ, ହଁ,
ତେଣୁ ଏହାର ମାଇକ୍ରୋ ମ୍ୟାନେଜମେଣ୍ଟ ଦରକାର। ଯିଏ ମୋର କହିବା କଥା ହଉଛି, ଯିଏ ଉପରେ ତାକୁ ପ୍ରୋଜେକ୍ଟକୁ ଇଏ କରୁଛନ୍ତି, ସିଏ ସେଠି ନ ରହିକିରି ତଳର ଇମ୍ପ୍ଲିମେଣ୍ଟେସନ ଦେଖନ୍ତୁ, ବାସ୍ତବ ସତ୍ୟଟା ଦେଖନ୍ତୁ।
କାର୍ଯ୍ୟକାରିତା କେମିତି ଠିକରେ ହେଇପାରିବ, ଠିକ, ହଁ, ମନିଟରିଂ କରାଯିବା ଦରକାର ବାସ୍ତବରେ। ହଁ,
ବାସ୍ତବ ସତ୍ୟ ହଉଛି ଏମଏସଏମଇ ରେ ଜଣେ ଯଦି କରୁଛି, ସିଏ ଦୌଡ଼ି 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 ତା ଚପଲ ଛିଡି ଯାଉଛି ପଛେ ସେ ବ୍ୟାଙ୍କରୁ ସୁଯୋଗ ପାଉନି, ସିଏ ଅଫିସର ମାନଙ୍କ ଦ୍ୱାରା ହଇରାଣ ହେଉଛି, ବିଭିନ୍ନ ପ୍ରକାର ଖେଳ ଖେଳା ହଉଛି, ଯୋଉଥିରେ କି ସେ ମାନେ ବିମୁଖ ହେଇକି ତାକୁ ଛାଡ଼ି ଦଉଛି।
ଓକେ, ଯିବି, ହଁ, ନିଶ୍ଚୟ ଭାବରେ ମୁଁ ଯିବି ଶ୍ରୀଯୁକ୍ତ ମିଶ୍ର ପାଖକୁ। ଯଦି ଦେଖିବା, ରାଜ୍ୟ ସରକାର ଯେଉଁ ଗୋଟେ ଲକ୍ଷ୍ୟ ରଖିଛନ୍ତି $1 ଟ୍ରିଲିୟନ ପହଞ୍ଚେଇବେ ଇକୋନୋମିକୁ, ବାସ୍ତବରେ ଏଇ ଯେଉଁ ଷ୍ଟାର୍ଟଅପ୍ର ଆମେ ଲିଡରର ଗୋଟେ ମାନ୍ୟତା ପାଇଛେ, ଏଇସବୁ ମାଧ୍ୟମ ହବ କି ଆମର ଆଗାମୀ ସମୟରେ ଓଡ଼ିଶା $1 ଟ୍ରିଲିୟନ ଇକୋନୋମିରେ ପହଞ୍ଚି ପାରିବ?
ଓଡ଼ିଶାରେ ସମ୍ଭବ ଅଛି, ସମ୍ଭବ ଅଛି। ଓଡ଼ିଶାରେ ପୋଟେନ୍ସିଆଲ ରହିଛି।
ହଁ,
ଓଡ଼ିଶାରେ ଦେଖନ୍ତୁ, ଆମର ଓର୍ ଯେତିକି ଅଛି, ଆମର ଆଇରନ୍ ଓର୍ଠୁ ଆରମ୍ଭ କରି, ମାଙ୍ଗାନିଜ ଓର୍ଠୁ ଆରମ୍ଭ କରି, ଆପଣଙ୍କ କ୍ରୋମ୍ ଓର୍ ଆରମ୍ଭ କରନ୍ତୁ, ସବୁ ପ୍ରକାର ଓର୍ ଆମ ପାଖରେ ଅଛି।
ଏଇ ଷ୍ଟାର୍ଟଅପ୍ ଗୋଟେ ଆଶା ଜନ୍ମି ପାରିବ କି?
ଷ୍ଟାର୍ଟଅପ୍ ଯେଉଁଟା ଆସିବ, ଷ୍ଟାର୍ଟଅପ୍ଟା ହେଉଛି କ'ଣ? ଗୋଟେ new innovative idea with a committed group of people, collective effort to add value.
ହଁ, okay, ହଁ,
ଆମର ର ମେଟେରିଆଲ୍ସ ଏତେ ଅଛି, କୋଇଲାଠୁ ଆରମ୍ଭ କରି ଏତେ ମିନେରାଲ ରିସୋର୍ସେସ୍ ଆମର, ତାକୁ ଯଦି ପ୍ରପର ମୋଟିଭେସନାଲ ଯେମିତି ଗଭର୍ଣ୍ଣମେଣ୍ଟ ଚାହୁଁଛି ବର୍ତ୍ତମାନ କରିବା ଲାଗି, ଯଦି ସେ ତାକୁ ଆଗେଇ ନେବେ, ଡେଫିନେଟଲି ଓଡ଼ିଶାରେ ସମ୍ଭବ
$1 ଟ୍ରିଲିୟନ ଇକୋନୋମିରେ ପହଞ୍ଚିବା ପାଇଁ।
ଇକୋନୋମିରେ ପହଞ୍ଚିବା ଲାଗି।
ଓକେ,
କାରଣ ଆମ ସବୁ ପ୍ରକାର, କିନ୍ତୁ ତା ଦେହରେ ଯେଉଁମାନେ ଆସୁଛନ୍ତି MSME ସେକ୍ଟରରେ, MSME ସେକ୍ଟରରେ ଆପଣ ଦେଖନ୍ତୁ, ଆମର ବଡ଼ ବଡ଼ ଇଣ୍ଡଷ୍ଟ୍ରି ଯେତେ ସବୁ ଓଡ଼ିଶାରେ ହେଲା, ତାଙ୍କର ଛୋଟ ଛୋଟ ଜିନିଷ ଯେଉଁ କାମ କରିବା କଥା, ସେମାନେ ବାହାରୁ ଆଣିକି ବାହାର କଣ୍ଟ୍ରାକ୍ଟରମାନଙ୍କୁ ଦେଲେ, ବାହାର MSME sector grow କଲା, ଆନ୍ଧ୍ରର MSME sector grow କଲା, କିନ୍ତୁ ଓଡ଼ିଶାର MSME ସେକ୍ଟରଙ୍କୁ ଅର୍ଡ଼ର ମିଳିଲାନି।
ହଁ, ମାନେ ଯୋଉଟା down stream ଗୁଡ଼ାକ ହେବା ଦରକାର ଥିଲା।
because ନାଇଁ, ଡାଉନ୍ ଅଛି ଯେଉଁଟା, ତାଙ୍କୁ ବି ମିଳିଲାନି ଅର୍ଡ଼ର।
ଓକେ, ହଁ,
ଯେଉଁମାନଙ୍କୁ ଅର୍ଡ଼ର ମିଳିଲା, ଯେଉଁମାନେ ଟିକେ ପ୍ରେସର ଫ୍ରେସର ପକେଇକି ତାଙ୍କୁ ଅର୍ଡ଼ର ନେଲେ ଯେଉଁମାନେ, ସେମାନଙ୍କର ପଇସା ଅଧା ନ ଦେଇକି ସେମାନେ ପଳେଇଲେ। ଯେଉଁମାନେ ବଡ଼ ବଡ଼ କଣ୍ଟ୍ରାକ୍ଟର, ସେମାନେ କ'ଣ କରୁଛନ୍ତି, ସପୋଜ ଆଜି ଟାଟା ଷ୍ଟିଲ୍ କଲା କଳିଙ୍ଗନଗରରେ ଅର୍ ଜିନ୍ଦଲ ଷ୍ଟିଲ୍ କଲା ଅନୁଗୁଳରେ, ସେମାନେ ବଡ଼ ବଡ଼ କଣ୍ଟ୍ରାକ୍ଟର କହିଲେ ଯେ ଆମର 600 କୋଟି ଟଙ୍କା, 700 କୋଟି ଟଙ୍କାର ଗୋଟେ ଗୋଟେ ପ୍ୟାକେଜ୍ କରିଦେଲେ। ବଡ଼ ବଡ଼ କଣ୍ଟ୍ରାକ୍ଟର ସେମାନେ ଡିଫରେଣ୍ଟ ଜାଗାରୁ ଆସିଲେ, ସେମାନେ ତାଙ୍କ ନିଜ ଷ୍ଟେଟ୍ର ଲୋକଙ୍କୁ ପ୍ରମୋଟ କରିବା ଲାଗି MSME ସେକ୍ଟରରେ ତାଙ୍କ ଯେଉଁ ଫାବ୍ରିକେସନ୍ କାମ କୁହନ୍ତୁ, ସବୁ ଓଡ଼ିଶାରେ ହେଇପାରିଥାନ୍ତା।
ଯୋଉଟାକି ଆମ ଓଡ଼ିଶାରେ ହେଇପାରିଥାନ୍ତା ନିଶ୍ଚିତ ଭାବରେ, ତାକୁ ସରକାର ବାସ୍ତବରେ ଗୁରୁତ୍ୱ ଦେଇଥିଲେ।
କିନ୍ତୁ ତା ଦେହରେ କ'ଣ ହେଲା, ତାପରେ ସେମାନେ ପଇସା ବି ଗୋଟେ ହେଉଛି ପଇସା ଯେଉଁ ଫ୍ଲୋ ଆସୁଛି, ବ୍ୟାଙ୍କ ମାନେ ସପୋର୍ଟ କରୁନାହାନ୍ତି MSME ସେକ୍ଟରକୁ ଓଡ଼ିଶାରେ।
ହଁ ହଁ,
ବ୍ୟାଙ୍କରେ ଯଦି ଡିପୋଜିଟ୍ ହେଉଛି ଓଡ଼ିଶାରେ, ତା ଅନୁସାରେ ଆପଣ ରେସିଓ ଦେଖିବେ କେତେ ତାଙ୍କର ଲୋନ୍ ଦେଉଛନ୍ତି ନାହିଁ।
ଲୋନ୍ ଆମାଉଣ୍ଟ, ହଁ
ଆମ ଯେଉଁ OSFCଟା ଥିଲା ସେଟା ବନ୍ଦ ହେଇଗଲା।
ହଁ,
ତେଣୁ MSME ସେକ୍ଟରଙ୍କର ଫଣ୍ଡିଂ ଦରକାର, ଷ୍ଟାର୍ଟଅପ୍ ସେକ୍ଟରର ଫଣ୍ଡିଂ ଦରକାର, ମାର୍କେଟିଂ ଦରକାର।
ତାର ତ ସେ ଆଜି ପର୍ଯ୍ୟନ୍ତ ସେ ଦିଗରେ ସେତିକି ଆଗକୁ ଆମେ ବଢ଼ିନେ।
ମାର୍କେଟିଂଟା ଯେଉଁ ଯେଉଁ ବଡ଼ ଇଣ୍ଡଷ୍ଟ୍ରି କ୍ଲିୟର ହେଉଛି ଆମର ସିଙ୍ଗଲ ୱିଣ୍ଡୋରେ, ଯଦି ସେମାନେ ବସିକି ଇଣ୍ଡଷ୍ଟ୍ରି ସେକ୍ରେଟାରୀ, ଆମର ପାୱାର ସେକ୍ରେଟାରୀ ସମସ୍ତେ ବସିକି କହିବେ ଆମର ଏଇ MSME sector ଅଛି, ତମେ ଏମାନଙ୍କର ଯେତିକି କାପାସିଟି ଅଛି ତାକୁ ଲୋଡ୍ କଲା ପରେ ତମେ ଅନ୍ୟ ଷ୍ଟେଟ୍କୁ ତାକୁ ପଠେଇ ଦିଅ, ତାହେଲେ ଆମ MSME sector ଗ୍ରୋ କରିବ ଏବଂ ତାଙ୍କର ଯେଉଁ ପେମେଣ୍ଟ ଅଛି, ପେମେଣ୍ଟ ଠିକ୍ ଟାଇମ୍ ସେମାନେ କେମିତି ପାଇବେ।
ଓକେ, ହଁ, ଏଇଟା ହେଇପାରୁନି। ହଁ, ସେମିତି କିଛି ଗୋଟେ ନିଷ୍ପତ୍ତି ନେବା ଦରକାର ନିଶ୍ଚିତ ଭାବରେ। ହଁ, ଓକେ, ସେମିତି କିଛି ଗୋଟେ ନିଷ୍ପତ୍ତି ନେବା ଦରକାର ଗୋଟେ।
ବର୍ତ୍ତମାନ ସେ ପେମେଣ୍ଟ ସେଇଟା ହେଉଛି monitoring, that is the monitoring.
okay, Shrimati Deo ଯୋଉଟା କହିଲେ କି ଅନେକ ସୁବିଧା ଅଛି, ମନିଟରିଂ ଠିକରେ ହେଇପାରୁନି, ଯାହା ଉଦାହରଣ ଦଉଥିଲେ ବାହାର କମ୍ପାନୀ ମାନେ ଆସିକି କାମ ନେଉଛନ୍ତି, ଓଡ଼ିଶାରେ MSME କୁ ସୁଯୋଗ ମିଳୁନି, ଯେଉଁମାନେ ଯଦିଓ ଯେଉଁମାନେ ଏଠି MSME କରିଛନ୍ତି ତାଙ୍କୁ ସୁଯୋଗ ମିଳୁନି ସେ କାମ ପାଇବା ପାଇଁ।
ଶୁଣନ୍ତୁ, କାମ କରିବାକୁ ସୁଯୋଗ ମଧ୍ୟ ମିଳୁଛି। ମୁଁ ସେଇ କଥା ପୁଣି କହିବି ଯେ କିଛି ଜାଗାରେ ଆମେ ମଧ୍ୟ ନିଜେ ଚେଇଁକି ଶୋଇଛେ। ଆମେ କେବଳ ଚାହୁଁଛେ ଯେ ଆମେ ଆମର ସବସିଡାଇଡ୍ ଆମାଉଣ୍ଟଟାକୁ ନେଇକି ଘରେ ବସିଯିବା, ସେ ସେକ୍ଟର ତାର ବୁଡ଼ୁ। କିନ୍ତୁ ତାରି ଭିତରେ ଦେଖନ୍ତୁ ଆଜ୍ଞା, ଆମର ଯଦି ମାନସିକତା ଅଛି କାମ କରିବାର, ମୁଁ ତ ସେ ଏବେ ମଧ୍ୟ କହିବି, ମାନସିକତା ଅଛି ଯଦି କାମ କରିବାର, ଓଡ଼ିଆର ପୁଅ, ଓଡ଼ିଶାର ପୁଅ ଜଣେ ଓୟୋ କରିକି ଅଲ୍ ଓଭର ୱାର୍ଲଡରେ ମଧ୍ୟ ଫେମସ୍ ହେଇଗଲା। ସେ ଆଗେ ସେଇ ଓଡ଼ିଶାର ପିଲା ଥିଲା। ଆପଣ କାମ କରିବା ପାଇଁ ଏଠି ଯେ ସେ କେତେ ଇନଭେଷ୍ଟ କରିଥିଲା, ସେ ଆପଣ ମଧ୍ୟ ଜାଣିଛନ୍ତି, ତା ଲାଇଫ ଷ୍ଟୋରି ଜାଣିଛନ୍ତି। ଆମ ଭିତରେ ଆମେ ଯେତେବେଳେ ଡିଜିଟାଲ ପ୍ଲାଟଫର୍ମ, ଡିଜିଟାଲ ମାର୍କେଟିଂ କଥା କହୁଛେ, ତ ଆମକୁ ମଧ୍ୟ ସେତିକି ଇଏ କରିବା ପାଇଁ ପଡ଼ିବ। ସରକାର ନିଶ୍ଚିତ ଭାବରେ ଦେଉଛନ୍ତି। ଯୋଉ ଟିକେ ପୂର୍ବରୁ ମଧ୍ୟ ମାଇଣ୍ଡ ଟ୍ରି କଥା କହୁଥିଲେ, ମାଇଣ୍ଡ ଟ୍ରି କଥା ଦେଖନ୍ତୁ ଆଜ୍ଞା, ଯୋଉ ସୁବ୍ରତ ବାଗଚିଙ୍କ ଭଳିଆ ଗୋଟେ ଲୋକ ଯିଏକି ଆସିକି ଏତେ ସ୍କିଲ୍ କଲେ, ଆପଣ ଦେଖନ୍ତୁ, ଆପଣ ଯଦି କହିବେ ଯେ ଓଡ଼ିଶା ଲୋକ ଅଲଗା ଜାଗାକୁ ଯାଇପାରିବେନି, ମାଇଗ୍ରେସନ ସବୁ ଜାଗାରେ ଅଛି। ମୁଁ ମୋର ଭଲ ପାଇଁ ମୋତେ ଯଦି ଭଲ ମିଳିଲା ତ ମୁଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗଲି। ମାଇଗ୍ରେସନ ଖାଲି ଲେବର ସ୍ତରରେ ଅଛି ନାହିଁ ନୁହେଁ, ସ୍କିଲରେ ବି ଅଛି। ଇଭିନ୍ if migration ମଧ୍ୟ କ୍ଲାସ୍ ୱାନ୍ ଅଫିସର ମାନଙ୍କର ଅଛି। ଯିଏ ଚାହିଁବ ମାଇଗ୍ରେଟେଡ ହେଇକି ମଧ୍ୟ ଆପଣ ଆଉ ଗୋଟେ ଜାଗାକୁ ଆସିକି କିଛି କାମ କରିବେ।
ସମୟ କମ, ହଁ, ଶ୍ରୀମତୀ ବିଶ୍ୱାଳ, ହଁ,
ମୁଁ କହିଦଉଛି ନା, ଆପଣ ଯେତେବେଳେ କହୁଛନ୍ତି ଏକ୍ସପୋର୍ଟରେ ଆମର କାହିଁ, ଆମେ ପରା ଏକ୍ସପୋର୍ଟ ଚମ୍ପିଆନ ଷ୍ଟେଟ୍ ଆମେ ପାଇଛେ, ତାହେଲେ ଏକ୍ସପୋର୍ଟରେ ଚମ୍ପିଆନ ଷ୍ଟେଟ୍ କାହିଁ ପାଇଲେ? ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଟୁରିଜିମ ସେକ୍ଟରରେ ମଧ୍ୟ ଆଜି ଡେଭଲପ କରୁଛି, ଭିତରକନିକାକୁ ମଧ୍ୟ ଦେଖାଉଛି ଇକୋ ଟୁରିଜିମରେ।
ସମୟ କମ ଅଛି ମ୍ୟାଡ଼ାମ। ଶ୍ରୀମତୀ ବିଶ୍ୱାଳ,
ଆମର ର ମେଟେରିଆଲ ବହୁତ ଏକ୍ସପୋର୍ଟ ହେଉଛି।
ହଁ,
ନା, ଇକୋ ଟୁରିଜିମରେ ମଧ୍ୟ ଦେଖନ୍ତୁ, ଆପଣ ଦେଖନ୍ତୁ, ଆପଣ ଯେତେବେଳେ
ଟିକେ ସମୟ କମ, ଶ୍ରୀମତୀ ବିଶ୍ୱାଳ ଗୋଟେ
ଦେଖନ୍ତୁ, ଆପଣ
ନା
ଲାଇନରେ,
ଯେତେବେଳେ ମାନେ 1 ଟ୍ରିଲିୟନ ଇକୋନୋମି ବିଷୟରେ କହୁଛନ୍ତି, ଓଡ଼ିଶା 1 ଟ୍ରିଲିୟନ ଇକୋନୋମିକୁ ଯିବ, ସେଇଟା ତ ମାନେ ସମସ୍ତେ ଓଡ଼ିଶାବାସୀ ସ୍ୱାଗତ କରିବେ। କିନ୍ତୁ ଆପଣ ନିଜେ ଭାବନ୍ତୁ, 777 ଷ୍ଟାର୍ଟଅପ୍, 6000 ଯଦି ଜବ୍ସ ଦେଇକି 1 ଟ୍ରିଲିୟନ ଇକୋନୋମି ବିଷୟରେ ଭାବିବ, ତାହେଲେ ସେଇଟା ଗୋଟେ ହାସ୍ୟାସ୍ପଦ କଥା ନୁହେଁ? ଆପଣ ଯେତେବେଳେ, ମ୍ୟାଡମ, ମୁଁ କହୁଛି, ଆପଣ ଭଳି ଶୁଣୁଥିଲି, ପ୍ଲିଜ ମତେ ଟିକେ ଟାଇମ ଦିଅନ୍ତୁ।
ହଁ, ଟିକେ ଲାଇନ, ଗୋଟେ ଲାଇନ ସାରିବେ, ସମୟ କମ,
ସୋ ସେଇଥିପାଇଁ ଯେତେବେଳେ ଆମର ଏମ୍ଟା 5 trillion economy, 5 trillion economy ପାଇଁ ଆମେ ସେତିକି ଆଡିକ୍ୱେଟ ଷ୍ଟେପ ନେଇଛୁ, ସେତିକି ଯାଇଛୁ।
ପ୍ରଧାନମନ୍ତ୍ରୀ ଯୋଉ ଟ୍ରିଲିୟନ ଇକୋନୋମି କଥା କହୁଛନ୍ତି, କଣ Bangladesh, ଶୁଣନ୍ତୁ, ଆପଣ କଣ ହଁ ସେ ଆଡିକ୍ୱେଟ ସେଇଥିପାଇଁ ଅଛି ଯେ ବାଂଲାଦେଶ, ନାଇଁ, ମୁଁ
ମ୍ୟାଡମ, ମୁଁ ଯେତେବେଳେ ଆପଣ କହୁଥିଲେ ମୁଁ
ଟିକେ ଟିକେ, ହଁ,
କହୁଛି ଗୋଟେ ମିନିଟ, ଗୋଟେ ମିନିଟ କହୁଛି ମୁଁ।
ଶୁଣୁଥିଲି, ମୁଁ କହୁଛି, ଆପଣ ଟିକେ ଶୁଣନ୍ତୁ। ନାଇଁ, ସେଟା ନୁହେଁ।
ଗୋଟେ ଲାଇନ,
5 ଟ୍ରିଲିୟନ ଇକୋନୋମି ଆପଣ ଓଡ଼ିଶାର 1 ଟ୍ରିଲିୟନ ଇକୋନୋମି କି ଛାଡି କରିଦେବେ?
ଯେତେବେଳେ
ଏତେ ଟ୍ରିଲିୟନ ଇକୋନୋମି ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ବାଂଲାଦେଶରୁ ଶୁଣନ୍ତୁ ଆଜ୍ଞା, ନାଇଁ, ବାଂଲାଦେଶରୁ
ମ୍ୟାଡମ, ଯଦି ଆପଣ ଆପଣଙ୍କର ଅପୋନେଣ୍ଟକୁ କହିବା ପାଇଁ ମାନେ ସୁଯୋଗ ଦେବେନି,
ଟିକେ
ଆପଣ ହଙ୍ଗର ପ୍ରୋଜେକ୍ଟରେ ଆପଣ ଶୁଣନ୍ତୁ ଆଜ୍ଞା,
ଆପଣ 20 ବର୍ଷ ହେଲା ସରକାରରେ ଅଛନ୍ତି, ଆପଣ ଯଦି ଗୋଟେ ଟିଭି ଷ୍ଟୁଡିଓରେ ଆପଣଙ୍କ ଅପୋନେଣ୍ଟକୁ ଗୋଟେ ଚାନ୍ସ ଦେବେନି କହିବା ପାଇଁ, ସେଇଥିରେ ଆପଣଙ୍କୁ ଜଣା ପଡୁଛି ଆପଣ କେତେ ବାକି ଲୋକଙ୍କ କଥା ଶୁଣୁଛନ୍ତି।
ହଙ୍ଗର ଇଣ୍ଡେକ୍ସରେ ଆପଣ ଆଜ୍ଞା ବାଂଲାଦେଶରୁ ବି ତଳେ ଅଛନ୍ତି। ଆପଣ 5 ଟ୍ରିଲିୟନ ଇକୋନୋମି କଥା କହିଲା ବେଳେ ବାଂଲାଦେଶରୁ ଆପଣ ତଳେ ଅଛନ୍ତି।
ଶ୍ରୀମତୀ ବେହେରା ଗୋଟେ ଲାଇନରେ,
ଆରେ
ସୁଲତା ମ୍ୟାଡମ ଛାଡିଲେ ସିନା
ଶ୍ରୀଯୁକ୍ତ
କେମିତି ଆଜ୍ଞା, କେମିତି
ଜଣେ କିଏ କହିବ,
ବେହେରା ଗୋଟେ ଲାଇନ, ଶ୍ରୀଯୁକ୍ତ ବେହେରା
ଆଜ୍ଞା 5 ଟ୍ରିଲିୟନ ଇକୋନୋମି କଣ ଓଡିଶାକୁ ଛାଡିକି ନେବେ?
ସିଏ ତ କହିବେ।
ଟିକେ ଟିକେ, ଶ୍ରୀଯୁକ୍ତ ବେହେରା ଗୋଟେ ଲାଇନରେ,
ଆପଣ ଯେତେବେଳେ ଓଡିଶା କଥା କହିବେ, ମୁଁ ତ ନିଶ୍ଚିତ
ଶୁଣନ୍ତୁ, ଶୁଣନ୍ତୁ, ଗୋଟେ କଥା
ହଁ
ଭାବରେ କେନ୍ଦ୍ର କଥା
କହିଦଉଛି।
ହଁ,
କହିବି ନା।
ଇଏ ଯୋଉ କଥା କହିବାରେ ବାହାବା କିଛି ନାହିଁ। ଲୋକ ଜମା ରିସର୍ଚ୍ଚ ନ କରି ମଧ୍ୟ ଡକ୍ଟରେଟ୍ ପାଉଛନ୍ତି କାଲି ମାନେ ଉସ୍ମାନିଆ ୟୁନିଭର୍ସିଟିରୁ। ଓଡ଼ିଶା ସରକାର ସେଇଭଳି ଭାବରେ ମଧ୍ୟ ସାର୍ଟିଫିକେଟ ହାସଲ କରିବାରେ ଓସ୍ତାଦ, ଏଥିରେ କିଛି କହିବାର ନାହିଁ। ଏବଂ ଇଏ 1 ଟ୍ରିଲିୟନ, ସାଢ଼େ ନରେନ୍ଦ୍ର ମୋଦି କହୁଛନ୍ତି 5 ଟ୍ରିଲିୟନ, ଦେଖିଲା ବେଳକୁ ଜିଡିପି 23% ପଛକୁ ପଳେଇଲାଣି। ତେଣୁ ଇଏ ଯୋଉ ମାନେ ନିର୍ବାଣ ଦୀପେ କିବା ତୈଳ ଦାନ, ଇଏ ହାସ୍ୟାସ୍ପଦ କଥା ଭାଇ, ଇଏ କଥା ନାହିଁ।
ଏ ସାର୍ଟିଫିକେଟ କଣ ଆମେ ଦଉଛୁ? ସାର୍ଟିଫିକେଟ ବାରାକ ଓବାମା ଦଉଛନ୍ତି, ସାର୍ଟିଫିକେଟ ବାରାକ ଓବାମା ଦେଇଛନ୍ତି ଆଜ୍ଞା।
ସାର୍ଟିଫିକେଟ କିଣିବାରେ ମାଷ୍ଟର ଆପଣ, ସାର୍ଟିଫିକେଟ କିଣିବାରେ ମାଷ୍ଟର।
ରାହୁଲ ଗାନ୍ଧୀ କି ସାର୍ଟିଫିକେଟ ବାରାକ ଓବାମା ଦେଇଛନ୍ତି, ଆମେ ଦବା ଦରକାର ନାହିଁ, ଆମେ ଦବା ଦରକାର।
ଆରେ ବ୍ୟକ୍ତିଗତ ମୁଁ କହୁନି ରାହୁଲ ଗାନ୍ଧୀ ସେ ବ୍ୟକ୍ତିଗତ, କଂଗ୍ରେସ ଦଳକୁ କହିନାହାନ୍ତି।
ଆରେ ସେ କେମିତି ବ୍ୟକ୍ତିଗତ ହେଲେ? ଗୋଟେ ଦଳ ଲିଡ୍ କରୁଛନ୍ତି ପରା ଆଜ୍ଞା।
ମୋ କଥା ବୁଝନ୍ତୁ।
ଆପଣ ଦଳ ଲିଡ୍ କରୁଛନ୍ତି, ଆପଣଙ୍କୁ ସାର୍ଟିଫିକେଟ ଦିଆହେଇଛି।
ଆପଣ କହିପାରିବେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଦିନରେ 30ଟା ଜିଲ୍ଲାର ନାଁ କହିଦେଇ ପାରିବେ?
ଆପଣଙ୍କର 30ଟା ଜିଲ୍ଲାର ଡେଭଲପମେଣ୍ଟ ଦରକାର ନା କଣ ଦରକାର?
ଆଉ ତାହେଲେ କିଏ ଜ୍ଞାନ ଜ୍ଞାନ
ଆପଣ କହୁନାହାନ୍ତି।
20।
ଆପଣ ଆଜ୍ଞା ଦେଖନ୍ତୁ, ଏତେ କଥା କିଛି ନାହିଁ।
ସେଗୁଡ଼ା ସବୁ ସେଇଟା ତାର ଯୁକ୍ତି ନୁହେଁ।
ସାର୍ଟିଫିକେଟ ବାରାକ ଓବାମା ଦେଲେ, ଆମର ଦବାର କିଛି ଆବଶ୍ୟକତା ନାହିଁ।
ମୋ କଥା ଆରେ ଶୁଣନ୍ତୁ, ସେ ଯୋଉ ସାର୍ଟିଫିକେଟ ବାରାକ ଓବାମା
ଆପଣ ସାର୍ଟିଫିକେଟ ପାଇଁ ଖୁସି ତ?
ଶେଷ କରିବା, ସମୟ କମ।
କଣ ଲେଖାରେ ଲେଖିଦେଲେ ସେଟାକୁ କହିବା ଉଚିତ ନୁହଁ।
ହଁ,
କାହାକୁ ବ୍ୟକ୍ତିଗତ ସ୍ତରରେ କଣ କହିଲେ ସେଟା ଆମର କଥା ନାଇଁ।
ବ୍ୟକ୍ତିଗତ ନୁହେଁ ଏଟା ଆଜ୍ଞା। କେମିତି ରାହୁଲ ଗାନ୍ଧୀଙ୍କ ବ୍ୟକ୍ତିଗତ କଥା ବାରାକ ଓବାମା କହିଲେ?
ଆଉ ରାହୁଲ ଗାନ୍ଧୀ ଜଣେ ଏମପି, ଭାରତ ବର୍ଷରେ 542 ଲକ୍ଷ।
କି କଥା? ଗୋଟେ ଲିଡର ସିଏ, ଗୋଟେ ପାର୍ଟି କି ଲିଡ୍ କରୁଛନ୍ତି, ଗୋଟେ ଇଣ୍ଟରନ୍ୟାସନାଲ ଫିଗର ଜଣେ, ତାଙ୍କୁ ଏମିତିଆ ସାର୍ଟିଫିକେଟ ଦଉଛନ୍ତି।
ହଁ, କିଏ ନାହାନ୍ତି, କିଏ ନାହାନ୍ତି? ହଁ, କଣ ଅସୁବିଧା ଅଛି? ହଁ, ତାଙ୍କ ଦୃଷ୍ଟିରେ ସେ କହିଲେ,
ଆଉ ସାର୍ଟିଫିକେଟ ଦରକାର ଆପଣଙ୍କର?
ଟିକେ ଚାହିଁବି ଶେଷ।
ବାରାକ ଓବାମା ତ ନାହାନ୍ତି ସେ ଇଏ କରିବା ପାଇଁ, ଜଜ୍ କରିବା ପାଇଁ।
ଧନ୍ୟବାଦ ନିଶ୍ଚିତ ବେଉରା, ଧନ୍ୟବାଦ ଶ୍ରୀମତୀ ବିଶ୍ୱାଳ, ଧନ୍ୟବାଦ ଶ୍ରୀ ମଧ୍ୟ, ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁ ଆଲୋଚନା କରୁଥିଲେ ଏବଂ ରାଜ୍ୟ ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି 1 ଟ୍ରିଲିୟନ ଡଲାରର ଇକୋନୋମି ପହଞ୍ଚିବା ପାଇଁ, ଯଦିଓ ଇଏ ଗୋଟେ ସାହାଯ୍ୟ କରିବ ଏଇ ଷ୍ଟାର୍ଟଅପ୍ 774 ଏବଂ ରାଜ୍ୟ ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି 2020ରେ ସୁଦ୍ଧା 1000 ଷ୍ଟାର୍ଟଅପ୍ରେ ପହଞ୍ଚାଇବେ, ତେବେ ସେ ଦିଗକୁ ସରକାର କେତେ ଗୁରୁତ୍ୱ ଦେଉଛନ୍ତି, ତା ସହିତ ତୃଣମୂଳ ସ୍ତରରେ ମନିଟରିଂ ବ୍ୟବସ୍ଥାକୁ ମଧ୍ୟ ସରକାର ପ୍ରାଧାନ୍ୟ ଦେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହି ଷ୍ଟାର୍ଟଅପ୍ ଆହୁରି ଆଗକୁ ବଢ଼ିବ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV। Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।